ଗପର ପ୍ରକୃତ ଚ୍ୟାନେଲ ହେଉଛି ହୋଷ୍ଟ। ଏହି ଚ୍ୟାନେଲରେ ରହିଛି ନୂଆ ପୁରୁଣା ଅନେକ ଗପ। ନମସ୍କାର, ହୋଷ୍ଟ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ଗପ ସବୁ ପାରମ୍ପରିକ ଆମ ନୀତିଦିନିଆ ଜୀବନର ଘଟଣା। ଏ ଗପରେ ଆମେ ସମସ୍ତେ ଥିବା, ଆପଣ ଥିବେ, ମୁଁ ଥିବି, ସମାଜ ବି ଥିବ। ବ୍ୟସ୍ତ ଦୁନିଆରେ କାହା ପାଖରେ ସମୟ ନାହିଁ ବହିଟେ ପଢ଼ିବାକୁ, ସେ ଗପ ବହି ପଛକେ ହେଉ। ଆମ ଚ୍ୟାନେଲରେ ଏ ସମସ୍ୟାର ସମାଧାନ ରହିଛି। ସବୁ ପ୍ରକାରର ଗପ ଆପଣମାନେ ସହଜରେ ପାଇପାରିବେ। ତେବେ ଡେରି କରନ୍ତୁ, ଆମ ଚ୍ୟାନେଲକୁ ଆସନ୍ତୁ, ଶୁଣନ୍ତୁ ଗପ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କ ଭିତରେ ସେୟାର କରନ୍ତୁ। ଈଶ୍ୱର ଭକ୍ତିର ସ୍ୱରୂପ ବଦଳି ଯାଉଛି। ସେତେବେଳେ ଆଜିକାଲି ଭଳି ଏତେ ଲୋକ ମନ୍ଦିର ଯାଉନଥିଲେ। ମନ୍ଦିର ସବୁ ଆଦୌ ସଜେଇ ହେଉନଥିଲେ। କେଉଁ ମନ୍ଦିର ଦେହରେ ଗଛ ଉଠି ଯାଉଥିଲା ତ କେଉଁ ମନ୍ଦିର ଉପରେ ଶିଉଳି ଲାଗି ବିଚିତ୍ର ବର୍ଣ୍ଣ ଦିଶୁଥିଲା। ଲୋକମାନଙ୍କ ପାଖରେ ଅର୍ଥ ନଥିଲା, ମାତ୍ର ଭରପୁର ଭକ୍ତି ଥିଲା। ଆମ ଗାଁ ଶିବ ମନ୍ଦିରର ମୁଖଶାଳା ଦୀର୍ଘ ଦିନ ଧରି ଖୋଲା ପଡ଼ିଥିଲା। ସେଇ ଖୋଲାରେ ପ୍ରଭୁ ଜଟେଶ୍ୱରଙ୍କ ସାମ୍ନାରେ ବସିଥିଲେ ତାଙ୍କର ବାହନ ବାସୁଆ। ପ୍ରତିବର୍ଷ ଚନ୍ଦନ ଜାତ ସମୟରେ ଗାଁର ଗୋବିନ୍ଦ ମଉସା ଠାକୁରଙ୍କ ପାଖରେ ଚନ୍ଦନ ଲାଗି କରୁଥିଲେ। ମୋ ବାପା ସେହି ପୂଜା କାର୍ଯ୍ୟଟି କରୁଥିଲେ। ସନ୍ଧ୍ୟା ଆଳତି ପରେ ଠାକୁରଙ୍କ ପାଖେ ଚନ୍ଦନ ଲାଗି ହେବ, ଭୋଗରାଗ ହେବ ଓ କୀର୍ତ୍ତନ ହେବ। ଠାକୁରଙ୍କ ଦେହରେ ଲାଗି ହେଲା ପରେ ବଳକା ଚନ୍ଦନ ମିଶି ପୁଣି ଘୋରା ହେବ ଓ ସମସ୍ତେ ଦେହରେ ଚନ୍ଦନ ବୋଳି ହେବେ। ବୈଶାଖର ଦାରୁଣ ନିଦାଘ ଗ୍ରୀଷ୍ମ ସେ ଚନ୍ଦନର ପ୍ରଭାବରେ ଶୀତଳ ହେଉଥିଲା। ସେସବୁ ଶତଶତିକା ଚନ୍ଦନ କାଠରୁ ଘୋରା ହୋଇଥିବା ଚନ୍ଦନ, ଆଜିକାଲିକା ଭଳି ଗୋପୀ ଚନ୍ଦନ ନୁହଁ କି ନକଲି କାଠର ଚନ୍ଦନ ନୁହଁ। ସେ ଚନ୍ଦନ ଦେହରେ ଲାଗିଲେ ଦେହରେ ଯେଉଁ ଶିହରଣ ସୃଷ୍ଟି ହେଉଥିଲା ତାହା ଭାଷାରେ ଅବର୍ଣ୍ଣନୀୟ। ମୋର ଯେତେ ପାଠ ଥିଲେ ବି ଚନ୍ଦନ ଦେଖିବାକୁ ନିଶ୍ଚିତ ମୁଁ ବାପାଙ୍କ ସାଙ୍ଗରେ ଯାଉଥିଲି। ମୋର ଆକର୍ଷଣ ଥିଲା ଚନ୍ଦନ ଆଉ କୀର୍ତ୍ତନ। କୀର୍ତ୍ତନରେ କେବଳ ଖୋଳ, କରତାଳ, ଗିନି ଆଉ ଖଞ୍ଜଣି। ସେସବୁ ଗୀତର ମାଧୁର୍ଯ୍ୟ ଆଜିର ଆଧୁନିକ ଯନ୍ତ୍ର ସାହାଯ୍ୟରେ ପରିବେଶିତ ବିକଟ ଗୀତଗୁଡ଼ିକରେ ଖୋଜିବା ନିରର୍ଥକ। ତେବେ କୀର୍ତ୍ତନ ସମୟରେ ଯାହା ମୋତେ ସବୁଠାରୁ ଅଧିକ କୌତୂହଳୀ କରୁଥିଲା ତାହା ହେଲା ଗଞ୍ଜେଇ ସେବନ। ଗୋଟିକ ପରେ ଗୋଟିଏ ଗୀତ ଚାଲିଥିଲା ବେଳେ କେହି ଜଣେ ଗଞ୍ଜାଇ ଦଳି ସାରି ଚିଲମରେ ଭରିଦେଇ ସାରିଥିବ। ତା ଉପରେ ନିଆଁ ଲଗାଯିବା ଲାଗି ତିଆରି ହେବ ନଡ଼ିଆ କତାର ଗୁଳି। ସେ କତା ଗୁଳି ତିଆରିର କୌଶଳ ଦେଖିବାର ମୋର ବହୁତ ଆଗ୍ରହ। ନଡ଼ିଆ କତାର ଅନ୍ତି ସବୁ ଚିରା ହୋଇ ବାହାରିଯିବ। ତାପରେ ତାକୁ ଭିଣି ସୁନ୍ଦର ଗୋଟେ ଗୋଲର ଗୁଳି ପ୍ରସ୍ତୁତ ହେବ। ସେ କତା ଗୁଳିଟି ଚିଲମ ଉପରେ ରହିବ। ପରେ ସେଥିରେ ଅଗ୍ନି ସଂଯୋଗ କରାଯିବ। ପ୍ରଥମେ ପ୍ରଭୁଙ୍କୁ ଅର୍ପଣ କରାଯିବ, ତାପରେ ଚିଲମ ବୁଲିବ ଜଣେ ଗଞ୍ଜେଇ ସେବନକାରୀର ହାତରୁ ଆଉ ଜଣଙ୍କ ହାତକୁ। ଗଞ୍ଜେଇର ଏଭଳି ସର୍ବସମକ୍ଷ ଆନନ୍ଦଦାୟକ ସେବନ ଦେଖିବାକୁ ମୋତେ ଭାରି ମଜା ଲାଗୁଥିଲା। ସେ ସମୟ ପର୍ଯ୍ୟନ୍ତ ମୁଁ କଳ୍ପନା ବି କରିନଥିଲି ଗଞ୍ଜେଇ ଏକ ନିଷିଦ୍ଧ ନିଶାଦ୍ରବ୍ୟ ବୋଲି। ରାତି ବଢ଼ିବା ସଙ୍ଗେ ସଙ୍ଗେ ଗଞ୍ଜେଇ ନିଶା ବଢ଼ିବ ଆଉ ଗୀତର ଉନ୍ମାଦନା ବି ବଢ଼ିବ। ଏହାର ଶେଷ ହେବ ହରିନାମ ସଂକୀର୍ତ୍ତନରେ। କୀର୍ତ୍ତନ ପରେ ପ୍ରସାଦ ସେବନ। ଭୋଗ ବାଣ୍ଟିବା ଦାୟିତ୍ୱ ବାପା ଅଥବା କେଶବା ଅଜାଙ୍କର। ମୋର ଆଜି ବି ମନେ ପଡ଼େ, ଗାଁର ପହଲି ବାବା ସେଦିନ ଟିକେ ଅଧିକ ଗଞ୍ଜେଇ ବୋଧେ ସେବନ କରିଦେଇଥିଲେ। ଦୁଇଥର ଭୋଗ ପାଇବା ପରେ ବି ତାଙ୍କର ଆହୁରି ମନ ଥିଲା ପାଇବାକୁ। ବାପାଙ୍କୁ କହିଲେ, ବାବା ଜଗ, ନିତ୍ୟାନନ୍ଦକୁ ଆଉ ଟିକେ ଭୋଗ ଦିଅ ମ। ବାପା ନିତ୍ୟ ଭାଇଙ୍କ ପତ୍ରରେ ଭୋଗ ପରସିଲା ବେଳେ ବାବା କହିଲେ, ଆମ ଆଡ଼େ ଟିକେ ଅନା। ସମସ୍ତେ ହୋ ହୋ ହୋଇ ହସି ଉଠିଲେ। ସେ ହସ ଭିତରେ ଥିବା ବିମଳ ଆନନ୍ଦକୁ ମୁଁ ଏବେ ବି ଖୋଜୁଛି। ଭୋଗ ପାଇସାରିଲା ବେଳକୁ ଶୁକ୍ଳ ପକ୍ଷର ଜହ୍ନ ଆକାଶର ବେଶ ଉପରକୁ ଉଠି ସାରିଥିବ। ମହାଦେବଙ୍କ ପାଖ ଗହୀରରୁ ପାଟୁଆଳି ପବନ ଦେହକୁ ଶିରଶିର କରି ପକାଉଥିବ। ମନ୍ଦିର ଗାଧଉଥିବ ଆଉଟା ରୂପା ସଦୃଶ ଜହ୍ନ କିରଣରେ, ଆଉ ସବୁଆଡ଼େ ଖେଳୁଥିବ ଅଖଣ୍ଡ ନୀରବତା। ସବୁ ଲୋକ ଯିବା ପରେ କେଶବା ଅଜା ବାହାରିବେ ଗାଁ ଭିତରେ ତାଙ୍କ ଘରକୁ। ଆମେ ଅର୍ଥାତ୍ ବାପାଙ୍କ ପଛେ ପଛେ ମୁଁ ଆମ ଘରକୁ ବାହାରିବୁ ଗାଁ ପାଖ ନିରୋଳା ରାସ୍ତା ଦେଇ, କାରଣ ଆମ ଘର ଗାଁର ଅନ୍ୟ ମୁଣ୍ଡରେ। ସେଇ ଜନମାନବ ଶୂନ୍ୟ ନିରୋଳା ରାସ୍ତାରେ ଆସିଲା ବେଳେ ମୁଁ କେତେ କଥା ଭାବେ। ଭକ୍ତଙ୍କ ଗହଳି ପରେ ଏବେ ବୋଧେ ଠାକୁର ବାହାରିବେ ରାତି ବୁଲିବାରେ। ବାପାଙ୍କ ପଛେ ପଛେ ଚାଲିଲା ବେଳେ ମୁଁ ସନ୍ତର୍ପଣରେ ବୁଲି ଦେଖିବାକୁ ଚେଷ୍ଟା କରେ। ଦେଖିବାକୁ ପ୍ରଭୁଙ୍କ ସାମ୍ନାରେ ଥିବା ପଥର ବାସୁଆ ବଳଦଟା ଆଉ ସତସତିକା ବଳଦ ହେଇ ମୋ ପଛେ ପଛେ ଆସୁନାହିଁ ତ?
ଦୁଇ ପ୍ରତିବେଶୀ। ଗୁରୁଦେବ ଶିଷ୍ୟମାନଙ୍କ ସହିତ କଥାବାର୍ତ୍ତା ହଉ ହଉ ପଚାରିଲେ ଯେ ଆମମାନଙ୍କର ଜାଣିବା ଆବଶ୍ୟକ ଯେ ଆଜିର ବନ୍ଧୁ କାଲିକି ଶତ୍ରୁ ହୋଇଯାଇପାରେ। ଶତ୍ରୁ ପୁଣି ଖାଲି ବନ୍ଧୁ ନୁହେଁ, ଆତ୍ମୀୟ ବି ହୋଇଯାଇପାରେ। ଗୋଟେ ଦୃଷ୍ଟାନ୍ତ ଗୁରୁ ଶିଷ୍ୟମାନଙ୍କୁ ଦେଲେ। ଅନେକ ଦିନ ତଳର କଥା। ଚନ୍ଦ୍ରଗିରି ଉପରେ ରାଜତ୍ୱ କରୁଥିଲେ ରାଜା ବିଷ୍ଣୁଭଦ୍ର। ସେ ଥିଲେ ଜଣେ ବିବେକୀ ଶାସକ। ତେବେ ବୃଦ୍ଧାବସ୍ଥାରେ ସେ ରାଜକାର୍ଯ୍ୟରେ ଆଗ୍ରହ ହରାଇ ବିଶ୍ରାମ ନେବାକୁ ମନସ୍ଥ କଲେ। ଭାଗ୍ୟକୁ ତାଙ୍କର ପୁତ୍ର ଯୁବରାଜ ଆଦିତ୍ୟ କୁମାର ଥିଲେ ଜଣେ ବୁଦ୍ଧିମାନ ଓ ସାହସୀ ଯୁବକ। ରାଜା ତାଙ୍କର ଅଭିଷେକ କରାଇଦେଲେ। ଯୁବକ ରାଜା ଆଦିତ୍ୟ କୁମାର ଶାସନ କାର୍ଯ୍ୟରେ ଗଭୀର ମନୋନିବେଶ କଲେ। ପ୍ରଜାଙ୍କର ହିତ ସାଧନ ପାଇଁ ସେ ନାନା ପ୍ରକାର ଉଦ୍ୟମ କଲେ ଓ ସେଥିରେ ସଫଳ ହେଲେ। ସେ ଲୋକଙ୍କର ଶ୍ରଦ୍ଧାଭାଜନ ହେବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଖୁବ୍ ସନ୍ତୋଷ ଲାଭ କଲେ। ଦିନେ ସେ ରାଜ୍ୟ ସୀମାରେ ଥିବା ଅରଣ୍ୟ ଭିତରେ ମୃଗୟା କରୁ କରୁ ବହୁତ ଦୂରକୁ ଚାଲିଗଲେ। ହଠାତ୍ ତାଙ୍କ ଆଖିରେ ପଡ଼ିଲା ଗୋଟେ ସୁନ୍ଦର ଉପତ୍ୟକା। କୁଳୁକୁଳୁ ନାଦିନୀ ଝରଣାଟିଏ ସାଙ୍ଗକୁ ସେ ଉପତ୍ୟକା ଅସଂଖ୍ୟ ପୁଷ୍ପଶୋଭିତ ବୃକ୍ଷଲତାରେ ଭରି ରହିଥିଲା। ଏଡ଼େ ସୁନ୍ଦର ଅଞ୍ଚଳ ସେ ଆଗରୁ କେବେ ଦେଖିନଥିଲେ। ଆମ୍ଭ ରାଜ୍ୟରେ ଏତେ ମନୋରମ ଉପତ୍ୟକା ରହିଥିଲା, ସେ ମନ୍ତବ୍ୟ ଦେଲେ। ତାଙ୍କ ସାଥିରେ ଥିବା ତାଙ୍କର ଜଣେ ପ୍ରବୀଣ ଅମାତ୍ୟ କହିଲେ, ମହାରାଜ, ଏ ଉପତ୍ୟକା ଚନ୍ଦ୍ରଗିରି ରାଜ୍ୟର ଅନ୍ତର୍ଭୁକ୍ତ ନୁହେଁ। ଏହା ଆମର ପଡ଼ୋଶୀ ରାଜ୍ୟ ରୁଦ୍ରପୁରରେ ଅବସ୍ଥିତ। ରାଜା ଆଦିତ୍ୟ କୁମାର ଗମ୍ଭୀର ଦେଖାଦେଲେ। ଯେତେ ହେଲେ ସେ ଥିଲେ ଜଣେ ଅତ୍ୟନ୍ତ ଉତ୍ସାହୀ ଯୁବକ। ହଠାତ୍ ସେ ଗୋଟାଏ ଏପରି ସିଦ୍ଧାନ୍ତ ନେଲେ ଯାହା ପରିପକ୍ୱ ମନର ପରିଚୟ ନୁହେଁ। ଠିକ୍, ତେବେ ରାଜାମାନେ ଏପରି କରିବା ସାଧାରଣ କଥା। ସେ ନିଜ ସୈନ୍ୟବାହିନୀ ପଠାଇ ସେ ଉପତ୍ୟକା ଅଧିକାର କରିବାକୁ ଉଦ୍ୟମ କଲେ। ରୁଦ୍ରପୁର ରାଜ୍ୟର ସୈନ୍ୟଦଳ ଆସି ଚନ୍ଦ୍ରଗିରିର ଆକ୍ରମଣକାରୀ ବାହିନୀକୁ ସାମ୍ନା କଲେ, କିନ୍ତୁ ସେମାନେ ପରାସ୍ତ ହେଲେ। କାରଣ ଏଭଳି ଆକ୍ରମଣ ପାଇଁ ସେମାନେ ପ୍ରସ୍ତୁତ ନଥିଲେ। ଉପତ୍ୟକା ଚନ୍ଦ୍ରଗିରି ରାଜ୍ୟରେ ସାମିଲ ହେଲା। ରୁଦ୍ରପୁରର ରାଜା ସୌମ୍ୟଦେବ ଏଥିରେ ଭୀଷଣ ବ୍ୟଥା ଓ ଅପମାନ ପାଇଲେ। ସେ ନିଜର ମନ୍ତ୍ରିମଣ୍ଡଳ ସହ ପରାମର୍ଶ କରି ନିଜ ସୈନ୍ୟବାହିନୀକୁ ସୁସଂଗଠିତ କରିବାରେ ମନ ଦେଲେ। ଯଥା ସମୟରେ ଚନ୍ଦ୍ରଗିରି ଆକ୍ରମଣ କରି ରାଜା ଆଦିତ୍ୟ କୁମାରଙ୍କୁ ପରାସ୍ତ କରି ସେ ଦଖଲ କରିଥିବା ଉପତ୍ୟକା ପୁଣି ଫେରାଇ ଆଣିବା ଥିଲା ତାଙ୍କର ଉଦ୍ଦେଶ୍ୟ। ରାଜା ସୌମ୍ୟଦେବଙ୍କର ଥିଲେ ଜଣେ ଗୁଣବତୀ ରୂପବତୀ କନ୍ୟା। ଜ୍ୟୋତିଷମାନେ କହିଲେ କି ସେହି ବର୍ଷ ତାଙ୍କର ବିବାହ ସକାଶେ ଅତ୍ୟନ୍ତ ଶୁଭ ସମୟ। ରୁଦ୍ରପୁରର ପରମ୍ପରା ଅନୁସାରେ ସ୍ୱୟଂବର ସଭାରେ ରାଜକନ୍ୟାମାନେ ପତିବରଣ କରିଥାନ୍ତି। ରାଜା ବରପାତ୍ର ହେବା ଭଳି ଉପଯୁକ୍ତ ରାଜା ଓ ରାଜକୁମାରମାନଙ୍କର ତାଲିକା ପ୍ରସ୍ତୁତ କରିବାକୁ ମନ୍ତ୍ରିମଣ୍ଡଳକୁ ନିର୍ଦ୍ଦେଶ ଦେଲେ। ମନ୍ତ୍ରୀମାନେ ତାଲିକା ପ୍ରସ୍ତୁତ କରି ତାଙ୍କର ଅନୁମୋଦନ ପାଇଁ ପଠାଇଲେ। ସେ ତାଲିକା ପଢ଼ି କହିଲେ, ଆପଣମାନେ ଚନ୍ଦ୍ରପୁରର ରାଜା ଆଦିତ୍ୟ କୁମାରଙ୍କର ନାମ ଏଥିରୁ ବାଦ ଦେଲେ କାହିଁକି? ରାଜାଙ୍କର ଏ ପ୍ରଶ୍ନରେ ମନ୍ତ୍ରୀମାନେ ବିସ୍ମିତ ହେଲେ। ସେମାନେ ସଙ୍ଗେ ସଙ୍ଗେ ତାଲିକାରେ ଆଦିତ୍ୟ କୁମାରଙ୍କ ନାଁ ଯୋଡ଼ିଦେଲେ ଓ ତାଙ୍କ ପାଖକୁ ମଧ୍ୟ ନିମନ୍ତ୍ରଣ ଗଲା। ସ୍ୱୟଂବର ସଭା ପୂର୍ବରୁ ରାଜା ଆଦିତ୍ୟ କୁମାର ଆସି ଉପସ୍ଥିତ ହେଲେ ଓ ଯଥାବିହିତ ସମ୍ମାନ ପାଇଲେ। ଉପସ୍ଥିତ ରାଜନ୍ୟ ମଣ୍ଡଳୀ ଆଗରେ ରୁଦ୍ରପୁରର ଶ୍ରେଷ୍ଠ ନର୍ତ୍ତକୀମାନେ ନୃତ୍ୟ ପରିବେଷଣ କରିବା ପୂର୍ବରୁ ମୃଦୁ ମୃଦୁ ସଙ୍ଗୀତ ଓ ବାଦ୍ୟ ବାଜିବା ଭିତରେ ରାଜକୁମାରୀ ସଖୀମାନଙ୍କ ଗହଣରେ ସ୍ୱୟଂବର ସଭାରେ ଆସି ଉପସ୍ଥିତ ହେଲେ। ମୁଖ୍ୟ ସଖୀ ତାଙ୍କୁ ରାଜା ଆଉ ରାଜକୁମାରମାନଙ୍କ ସହ ପରିଚୟ କରାଇ ଦେଉଥାନ୍ତି। ରାଜକୁମାରୀ ଯେତେବେଳେ ରାଜା ଆଦିତ୍ୟ କୁମାରଙ୍କ ସହ ପରିଚୟ ପାଇଲେ, ସେ ସଲ୍ଲଜ ଭାବରେ ହସି ତାଙ୍କ କଣ୍ଠରେ ବର୍ଣ୍ଣମାଳା ଲମ୍ବାଇ ଦେଲେ। ସମସ୍ତେ ବିସ୍ମିତ ହେଲେ। ରାଜା ସୌମ୍ୟଦେବ ସଙ୍ଗେ ସଙ୍ଗେ ଆସି ଭାବି ଜାମାତାଙ୍କୁ ଅଭିବାଦନ ଓ ଆଶୀର୍ବାଦ କଲେ। ଯଥାରୀତି ବିବାହ ସମ୍ପନ୍ନ ହେଲା ଓ ସସ୍ତ୍ରୀକ ରାଜା ଆଦିତ୍ୟ କୁମାର ଚନ୍ଦ୍ରଗିରି ବାହୁଡ଼ିଗଲେ। କେଇ ମାସ ବିତିଗଲା।
ହଠାତ୍ ଦିନେ ରାଜା ସୌମ୍ୟଦେବ ତାଙ୍କ ସେନାପତିଙ୍କୁ ଡକାଇ କହିଲେ, ବର୍ତ୍ତମାନ ଚନ୍ଦ୍ରଗିରି ଅଭିମୁଖେ ଯୁଦ୍ଧଯାତ୍ରା କରିବାକୁ ପ୍ରସ୍ତୁତ? ସେନାପତି ଅବାକ ହେଲେ ଓ କହିଲେ, ମହାରାଜ, ମୁଁ ତ ଭାବିଥିଲି ଆଉ ତାର ଆବଶ୍ୟକତା ନାହିଁ ବୋଲି। ସେ କଥା କିପରି ଭାବିଲ? ଆମ ରାଜ୍ୟର ଏକ ଅଂଶ ଅନ୍ୟାୟ ଭାବରେ ଆଉ ଏକ ରାଜ୍ୟ ଦଖଲ କରିନେଇଛି, ଆମେ ତାକୁ ମୁକ୍ତ କରି ଆଣିବା ନାହିଁ? ରାଜା ପଚାରିଲେ। ସେନାପତି ରାଜାଙ୍କୁ କିଛି ନ କହି ସେଠାରୁ ଚାଲିଗଲେ ଓ ଯୁଦ୍ଧଯାତ୍ରା ସକାଶେ ପ୍ରସ୍ତୁତ ହେଲେ। ଚରମାନଙ୍କଠାରେ ସମ୍ବାଦ ପାଇଲେ ରାଜା ଆଦିତ୍ୟ କୁମାର। ତାଙ୍କର ଦୂତ ଆସି ରାଜା ସୌମ୍ୟଦେବଙ୍କୁ ଭେଟି ଜଣାଇଲା, ଅରଣ୍ୟର ସେ ଉପତ୍ୟକା ଏଣିକି ଚନ୍ଦ୍ରଗିରି ଅଧୀନରେ ନାହିଁ କି ସେଠାରେ ଆମର କୌଣସି ସୈନ୍ୟ ନାହାନ୍ତି। ତାହା ସବୁଦିନ ଭଳି ରୁଦ୍ରପୁରର ଅଂଶ ବିଶେଷ। ରାଜା ଦୂତକୁ ସମ୍ମାନ ଜଣାଇ ଉପଯୁକ୍ତ ପୁରସ୍କାର ଦେଇ ଫେରାଇ ଦେଲେ। ଯୁଦ୍ଧର ଆବଶ୍ୟକତା ନ ପଡ଼ିବାରୁ ରାଜ୍ୟବାସୀ ସମସ୍ତେ ଖୁସି ହେଲେ। ଗୁରୁ ଏଇ ଗପଟି କହିସାରିଲା ପରେ ଶିଷ୍ୟମାନଙ୍କୁ ପଚାରିଲେ, ପିଲାଏ, କହିଲ ଦେଖି, ରାଜା ସୌମ୍ୟଦେବ ତାଙ୍କର ଶତ୍ରୁ ରାଜା ଆଦିତ୍ୟ କୁମାରଙ୍କୁ ସ୍ୱୟଂବର ପାଇଁ ନିମନ୍ତ୍ରଣ କଲେ କିପରି? ରାଜକୁମାରୀ ବି ତାଙ୍କୁ ବର ରୂପେ ବରଣ କଲେ କିପରି? ସେ କ'ଣ ଜାଣିନଥିଲେ ଆଦିତ୍ୟ କୁମାର ତାଙ୍କର ଶତ୍ରୁ, ପିତାଙ୍କର ଶତ୍ରୁ ବୋଲି? ଆହୁରି ଆଶ୍ଚର୍ଯ୍ୟର କଥା, ଯେଉଁ ରାଜା ସୌମ୍ୟଦେବ ତାଙ୍କ କନ୍ୟା ଆଦିତ୍ୟ କୁମାରଙ୍କୁ ସମର୍ପଣ କରିବାକୁ କୁଣ୍ଠାବୋଧ କଲେ ନାହିଁ, ସେଇ ପୁଣି ଚନ୍ଦ୍ରଗିରି ବିରୁଦ୍ଧରେ ଯୁଦ୍ଧ ଅଭିଯାନ ଲାଗି ସେନାପତିଙ୍କୁ କହିଲେ କେମିତି? ପୁଣି ଶେଷରେ ଯେଉଁ ରାଜା ଆଦିତ୍ୟ କୁମାର ଉପତ୍ୟକା ଯୁଦ୍ଧ କରି ହାସଲ କରିଥିଲେ, ସେ ଉପତ୍ୟକାକୁ ସେ ଫେରାଇ ଦେଲେ କେମିତି? କ'ଣ ଭୟ କରି? ପିଲାଏ କହିଲେ, ସ୍ୱୟଂବରର ଉଦ୍ଦେଶ୍ୟ ହେଲା କନ୍ୟାକୁ ତା ନିଜର ସ୍ୱାଧୀନ ଇଚ୍ଛା ଅନୁସାରେ ବରର ନିର୍ବାଚନର ସୁଯୋଗ ଦେବା। କନ୍ୟା ପିତା ଜଣେ ଯଦି ଯୋଗ୍ୟ ପାତ୍ରକୁ ନ ଡାକିବେ, ତେବେ ସେ କନ୍ୟାର ସ୍ୱାଧୀନତା ସଂକୁଚିତ କରିଦେଲେ ବୋଲି ଜାଣିବାକୁ ହେବ। ଏ କ୍ଷେତ୍ରରେ ଆଦିତ୍ୟ କୁମାର ବହୁତ ଯୋଗ୍ୟ ଥିଲେ, କାରଣ ସେ ନିଜେ ସୌମ୍ୟଦେବଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ତେଣୁ ଆଦିତ୍ୟ କୁମାରଙ୍କ ଭଳି ଜଣେ ଦକ୍ଷ ଆଉ ଯୋଗ୍ୟ ବ୍ୟକ୍ତିଙ୍କୁ ରାଜା ସୌମ୍ୟଦେବ ନିମନ୍ତ୍ରଣ କଲେ। ରାଜକୁମାରୀ ବୁଦ୍ଧିମତୀ ଥିଲେ। ଶତ୍ରୁ ହୋଇଥିବା ସତ୍ତ୍ୱେ ଯିଏ ବାପାଙ୍କଠାରୁ ନିମନ୍ତ୍ରଣ ପାଇଲେ ଓ ଆସିଲେ, ସେଭଳି ବ୍ୟକ୍ତିଙ୍କୁ ସେ ବର୍ଣ୍ଣମାଳା ଦେଲେ ଓ ବିବାହ କଲେ। ରାଜା ସୌମ୍ୟଦେବ ନିଜ ରାଜ୍ୟର ରକ୍ଷକ, ଯାହା ରାଜ୍ୟର ଅଂଶ ତାଙ୍କୁ ମୁକ୍ତ କରିବା ତାଙ୍କର ଧର୍ମ। ସେଇଥିପାଇଁ ସେ ସେନାପତିଙ୍କୁ ପୁଣି ଥରେ ଯୁଦ୍ଧ ଅଭିଯାନ ପାଇଁ କହିଥିଲେ। କିନ୍ତୁ ଇତିମଧ୍ୟରେ ରାଜା ଆଦିତ୍ୟ କୁମାର ନିଜର ଭୁଲ ବୁଝିପାରିଥିଲେ। ନିଜର ଭୁଲ ସୁଧାରିବା ବିଜ୍ଞ ଲୋକର କାମ। ତେଣୁ ସେ ଉପତ୍ୟକା ରାଜା ସୌମ୍ୟଦେବଙ୍କୁ ଫେରାଇ ଦେଲେ। ଏଥିରେ କାହାରି କୌଣସି ଭୁଲ ନଥିଲା।
ଚିକିତ୍ସା ରହସ୍ୟ। ପ୍ରାୟ 50 ବର୍ଷ ତଳର କଥା। ମଙ୍ଗଳପୁର ଗାଁରେ ଜଣେ ଜମିଦାର ଥିଲେ, ନାମ ବିଷ୍ଣୁଗୁପ୍ତ। ତାଙ୍କ ଜମିଦାରୀ ସେପରି କିଛି ବଡ଼ ନଥିଲା, ତେବେ ଜମିଦାରୀ ସାଙ୍ଗକୁ ତାଙ୍କର କିଛି ବ୍ୟବସାୟ ଥିଲା। ମଙ୍ଗଳପୁର ଗାଁରେ ଜଣେ ବିଶିଷ୍ଟ ବୈଦ୍ୟ ମଧ୍ୟ ରହୁଥିଲେ। ବିଷ୍ଣୁଗୁପ୍ତଙ୍କର ଦେହପା ଖରାପ ହେଲେ ସେ ଦେଖୁଥିଲେ। ବୈଦ୍ୟଙ୍କର ପରଲୋକ ହୋଇଯିବାରୁ ବିଷ୍ଣୁଗୁପ୍ତ ବହୁତ ଦୁଃଖିତ ହେଲେ। ଏହାପରେ ବିଷ୍ଣୁଗୁପ୍ତଙ୍କୁ ଜ୍ୱର ହେଲା। ଅଳ୍ପ ଦୂରରେ ଥିବା ଶ୍ୟାମଗଡ଼ ଗାଁର ବୈଦ୍ୟ ଜୟରାମଙ୍କୁ ଡକା ହେଲା। ଜୟରାମ ଆନନ୍ଦରେ ଆସି ବିଷ୍ଣୁଗୁପ୍ତଙ୍କୁ ଦେଖିଲେ, କାରଣ ଏତେ ବଡ଼ ବିଶିଷ୍ଟ ବ୍ୟକ୍ତିଙ୍କୁ ଚିକିତ୍ସା କରିବାର ସୁଯୋଗ ତାଙ୍କୁ ପୂର୍ବରୁ କେବେ ମିଳିନଥିଲା। ସେ ଆସି ଔଷଧ ଦେଲେ, ସବୁଦିନ ବି ଆସିଲେ। 3-4 ଦିନରେ ଗୁପ୍ତ ପୁରାପୁରି ସୁସ୍ଥ ହୋଇଗଲେ। ସେ ବୈଦ୍ୟଙ୍କୁ 100 ଟଙ୍କା ଧରେଇଦେଲେ। ବାସ୍ତବିକ ବିଷ୍ଣୁଗୁପ୍ତଙ୍କର ବିଶେଷ କିଛି ହୋଇନଥିଲା, ସାମାନ୍ୟ ଜ୍ୱର। ହୁଏତ ସେ ବିନା ଚିକିତ୍ସାରେ ବି ଆପଣା ଛାଏଁ ଭଲ ହୋଇପାରିଥାନ୍ତେ, କିନ୍ତୁ ତାଙ୍କୁ କୌଣସି ଜରୁରୀ କାମରେ ସହରକୁ ଯିବାକୁ ପଡ଼ୁଥିବାରୁ ସେ ଔଷଧ ଖାଇ ଶୀଘ୍ର ଆରୋଗ୍ୟ ହେବାକୁ ଚାହୁଁଥିଲେ। ବୈଦ୍ୟଙ୍କ ଔଷଧ ଭଲ କାମ କରିବାରୁ ସେ ଖୁସି ହେଲେ। ଏତେ ଗୁଡ଼ିଏ ଟଙ୍କା ଦେବା ହିଁ ଥିଲା ତାର ମୁଖ୍ୟ କାରଣ। ତେବେ ଅନ୍ୟ କାରଣ ବି ଥିଲା। ଗୁପ୍ତ ଜାଣିଥିଲେ ବୈଦ୍ୟ ଜଣେ ଅଭାବୀ ଲୋକ। ବୈଦ୍ୟ ଅବାକ ହୋଇଗଲେ, କାରଣ ଏଭଳି ସାଧାରଣ ରୋଗର ଚିକିତ୍ସା ପାଇଁ ତାଙ୍କୁ କେହି 5-10 ଟଙ୍କାରୁ ବେଶୀ ଦେଉନଥିଲେ। ସେ ଗୁପ୍ତଙ୍କୁ କି ଭାଷାରେ ଧନ୍ୟବାଦ ଦେବେ ବୁଝିପାରିଲେ ନାହିଁ। ଆନନ୍ଦରେ ଗଦଗଦ ହୋଇ ଚାଲିଗଲେ। ଏହାର 2 ଦିନ ପରେ ସେ ଆସି ହଠାତ୍ ପହଞ୍ଚିଗଲେ ଗୁପ୍ତଙ୍କ ପାଖରେ। ଗୁପ୍ତ ପଚାରିଲେ, କ'ଣ ବୈଦ୍ୟ ମହାଶୟ, ଆମ ଗାଁ ରାସ୍ତା ଦେଇ ଆଉ କୁଆଡ଼େ ଯାଉଥିଲେ କି? ନା ନା, ଖାସ୍ ଆପଣଙ୍କ ସହିତ କଥା ହେବାକୁ ଆସିଛି, ବୈଦ୍ୟ କହିଲେ।
ବେଶ ବେଶ, କୁହନ୍ତୁ। ଗୁପ୍ତ ବୈଦ୍ୟଙ୍କୁ ବସିବାକୁ ଚୌକି ଦେଖାଇ କହିଲେ। ବୈଦ୍ୟ କଣ୍ଠସ୍ୱର ଧୀର କରି କହିଲେ, ଗୋଟେ ଗୋପନ କଥା। ଗୁପ୍ତ ଆଶ୍ଚର୍ଯ୍ୟ ହୋଇ ବୈଦ୍ୟଙ୍କୁ ଗୋଟେ ଭିତର କୋଠରୀକୁ ନେଇଗଲେ। ବୈଦ୍ୟ ଥରେ ଜୋରରେ ନିଶ୍ୱାସ ନେଇ କହିଲେ, ମହାଶୟ, ଆପଣଙ୍କୁ ଚିକିତ୍ସା କଲାବେଳେ ମୁଁ ହଠାତ୍ କେତୋଟି ଉପସର୍ଗ ଆପଣଙ୍କଠାଇଁ ଦେଖିଲି। ସେଥିରୁ ବୁଝିଲି ଆପଣଙ୍କ ଭିତରେ ଗୋଟେ ବଡ଼ ଭୀଷଣ ବେମାରୀ ଦେଖାଦେଇଛି। ତାର ଚିକିତ୍ସା ନହେଲେ? ଗୁପ୍ତ ପଚାରିଲେ। ଆପଣ 6 ମାସ ଭିତରେ ଇହଧାମ ତ୍ୟାଗ କରିବେ। ବୈଦ୍ୟ ସଙ୍କୋଚ ଛାଡ଼ିକିରି କହିଲେ। ଯଦି ସେ ରୋଗର ଚିକିତ୍ସା ଅଛି ତେବେ ଚିକିତ୍ସା ନ ହେବା କିଆଁ? ଗୁପ୍ତ ପଚାରିଲେ। କଥା କ'ଣ କି, ସେ ଚିକିତ୍ସା ଟିକେ ବ୍ୟୟ ସାପେକ୍ଷ, ଅର୍ଥାତ୍ ମୋତେ ବହୁତ ଗୁଡ଼ିଏ ମୂଲ୍ୟବାନ ଔଷଧ ତିଆରି କରିବାକୁ ପଡ଼ିବ। ସୁନା ଭସ୍ମରେ ସେ ଔଷଧ ତିଆରି ହେବ, ହଜାର ହଜାର ଟଙ୍କା ବି ଖର୍ଚ୍ଚ ହେବ। କେତେ ହଜାର? ସମୁଦାୟ 12,000 ପଡ଼ିବ। ଗୁପ୍ତ ମୁଣ୍ଡ ହଲାଇ କହିଲେ, ବୈଦ୍ୟଜୀ, ମୋର ବୟସ ଆସି 70 ହେଲାଣି। ମୁଁ ଜୀବନରେ ଯାହା କରିବାର କରିଛି। ଏଣିକି ମୋ ପୁଅ ଜମିଦାରୀ ଆଉ ବେପାର ବୁଝୁଛି। ମୁଁ ଭଗବତ ଚିନ୍ତାରେ କିମ୍ବା ପୋଥି ପୁରାଣ ପଢ଼ି ସମୟ ବିତାଉଛି। ମୋର ଆଉ ଦୀର୍ଘ ଜୀବନ ଦରକାର କ'ଣ? ଭଗବାନ ଯଦି ଚାହିଁବେ ତେବେ ମୁଁ ପରଲୋକ ଗମନ ନ କରିବି କିଆଁ? ନା ବୈଦ୍ୟଜୀ, ମୁଁ ଆଉ 12,000 ଟଙ୍କା ଖର୍ଚ୍ଚ କରିପାରିବି ନାହିଁ। ବୈଦ୍ୟ ଗମ୍ଭୀର ହୋଇ କହିଲେ, ଆପଣ ମୋର କଥାର ଗୁରୁତ୍ୱ ଦେଉନାହାନ୍ତି। ମୁଁ ଠିକ୍ କହୁଛି, ଚିକିତ୍ସା ନହେଲେ 6 ମାସରେ ଆପଣ ଯିବେ। ସଙ୍ଗେ ସଙ୍ଗେ ଚିକିତ୍ସା ଆରମ୍ଭ ହେବା ଦରକାର। ମୋର ଚିକିତ୍ସା ଦରକାର ନାହିଁ ବୈଦ୍ୟ। ଦୁନିଆରେ କେତେଜଣ ଏପରି ଦୁର୍ମୂଲ୍ୟ ଚିକିତ୍ସାର ଆଶ୍ରୟ ନେଇପାରିବେ? ଗୁପ୍ତ କହିଲେ। କିନ୍ତୁ ଚିକିତ୍ସା ନହେଲେ ଯେ ଆପଣଙ୍କର ବଞ୍ଚିବାର ଆଶା ନାହିଁ, କହିଲେ ବୈଦ୍ୟ। କହିଲି ପରା, ମୋର ଆଉ ବଞ୍ଚିବାର ଆଗ୍ରହ ନାହିଁ। ତେବେ ଆପଣ ଯଦି ଚାହାନ୍ତି ଚିକିତ୍ସା କରିପାରନ୍ତି। ମୁଁ ବର୍ଷକ ପରେ ଯାଇ ଟଙ୍କା ଦେବି। ବର୍ତ୍ତମାନ ମୋ ଏଠି ଟଙ୍କା ନାହିଁ। ଗୁପ୍ତ କହିଲେ। ବର୍ଷକ ପରେ ଆପଣ 12,000 ପାଇବେ କେଉଁଠୁ? ବୈଦ୍ୟ ପଚାରିଲେ। ଆପଣଙ୍କ ଭଳି ଜଣେ ସାଧାରଣ ବୈଦ୍ୟ ଯଦି 6 ମାସରେ 12,000 ଟଙ୍କା ଆୟ କରିପାରିବ, ମୋ ଭଳି ଜଣେ ବ୍ୟବସାୟୀ ଆଉ ଜମିଦାର ବର୍ଷକରେ 12,000 ଟଙ୍କା ଯୋଗାଡ଼ କରିପାରିବ ନାହିଁ? ଗୁପ୍ତ ହସି ହସି ପଚାରିଲେ। ବୈଦ୍ୟ ଟିକେ ଅପ୍ରତିଭ ହୋଇ ଚିନ୍ତା କରି କହିଲେ, ଆଚ୍ଛା ତାହା ହିଁ ହେଉ, ମୁଁ ଆଗାମୀ କାଲିଠାରୁ ଚିକିତ୍ସା ଆରମ୍ଭ କରୁଛି। ପରଦିନ ବୈଦ୍ୟ ଔଷଧ ଧରି ଆସି ପହଞ୍ଚିଗଲେ। ଗୁପ୍ତ ତାଙ୍କୁ ଧନ୍ୟବାଦ ଦେଲେ। ପ୍ରତି ସପ୍ତାହରେ ବୈଦ୍ୟ କିଛି କିଛି ଔଷଧ ନେଇ ଆସୁଥାନ୍ତି। ତାହା କିପରି ସେବନ କରିବାକୁ ହେବ ସେ କଥା ବି କହିଯାଉଥାନ୍ତି। ଆଜ୍ଞା, ଆପଣ ଏବେ କେମିତି ଅଛନ୍ତି? ବୈଦ୍ୟ ଦିନେ ପଚାରିଲେ। ଭଲ ଅଛି। ମୋର ରୋଗ ତ ମୋତେ କିଛି ଯନ୍ତ୍ରଣା ଦେଉନଥିଲା। ଆପଣ ବିଚକ୍ଷଣ ବୈଦ୍ୟ ବୋଲି ଲୁଚି ରହିଥିବା ବେମାରୀକୁ ଜାଣିଗଲେ। ସେ କଥା ସିନା ଆପଣ ବୁଝିପାରିବେ ସେ ରୋଗ କିଭଳି ସ୍ତରରେ ଅଛି। ମୁଁ ତ ରୋଗଟିକୁ ଆଦୌ ଅନୁଭବ ଆଗରୁ କରୁନଥିଲି, ଆଉ ସେ ଭଲ ହେଲା କି ନହେଲା ବୁଝିବି କେମିତି? ବୈଦ୍ୟ କ'ଣ କହିବେ କହିବେ ବୋଲି କହିପାରିଲେ ନାହିଁ। ଅନେକ ସମୟ ବସି ଚାଲିଗଲେ। ସେମିତି ଆହୁରି କେତେ ଦିନ ଗଲା। ମାସକ ପରେ ବୈଦ୍ୟ କହିଲେ, ଆଜ୍ଞା, ବର୍ଷେ ତ ବହୁତ ଡେରି ଅଛି, ମୋତେ କୌଣସି ମତେ ଆପଣ 8,000 ଟଙ୍କା ଦିଅନ୍ତୁ। ବୈଦ୍ୟଜୀ, ମୁଁ କ'ଣ ଦେବାର ଥିଲେ ଦିଅନ୍ତି ନାହିଁ? ମୁଁ ଦେଇପାରିବି ନାହିଁ। କିନ୍ତୁ ଆପଣଙ୍କର କ'ଣ ଏମିତି ବିଶେଷ ଦରକାର ହେଲା? ଗୁପ୍ତ ପଚାରିଲେ। ମୋ ଝିଅକୁ ଯଥେଷ୍ଟ ଯୌତୁକ ଦେଇପାରିନଥିଲି ବୋଲି ସେ ଆଜୀବନ ଯନ୍ତ୍ରଣା ସହୁଛି। ତା ଆଖିର ଲୁହ ମୁଁ ସହିପାରୁନାହିଁ। ବର୍ତ୍ତମାନ ତା ଝିଅର ବାହାଘର ବୟସ ହେଲାଣି। ବରପକ୍ଷ 8,000 ଟଙ୍କା ଯୌତୁକ ଚାହୁଁଛନ୍ତି। ବାହାଘର ଖର୍ଚ୍ଚ ତୁଲାଇଲା ଭଳି ଅର୍ଥ ମୋର ଅଛି, କିନ୍ତୁ ଯୌତୁକ ଖର୍ଚ୍ଚ ଦେଲା ଭଳି ଅର୍ଥ ନାହିଁ, ବୈଦ୍ୟ କହିଲେ। ଗୁପ୍ତ ବୈଦ୍ୟଙ୍କ ନାତୁଣୀକୁ ଜାଣିଥିଲେ, କାରଣ ସେ ଗୁପ୍ତଙ୍କ ଗାଁରେ ବୈଦ୍ୟଙ୍କର ଜଣେ ବନ୍ଧୁଙ୍କ ଘରେ ରହି ଚାଟଶାଳୀରେ ପାଠ ପଢ଼ୁଥିଲା। ଝିଅଟି ଭାରି ଭଲ ସ୍ୱଭାବର। ଗୁପ୍ତ କହିଲେ, ବୈଦ୍ୟଜୀ, ଯୌତୁକ ପ୍ରଥାକୁ ମୁଁ ଘୃଣା କରେ। ମୋର ଟଙ୍କା ଥିଲେ ବି ସେଥିରେ ଖର୍ଚ୍ଚ କରିବା ନିମନ୍ତେ ମୁଁ ଆପଣଙ୍କୁ ଦେଇନଥାନ୍ତି। ଗୁପ୍ତ କହିଲେ, କିନ୍ତୁ ମୁଁ କରିବି କ'ଣ? ମୋ ନାତୁଣୀର ବାହାଘର? ବୈଦ୍ୟ ପଚାରିଲେ। ଶୁଣନ୍ତୁ, ମୋ ଶିରସ୍ତାରେ ଥିବା ସୁଧୀରକୁ ଆପଣ ଜାଣନ୍ତି? ଗୁପ୍ତ ପଚାରିଲେ। ହଁ ଆଜ୍ଞା, ଆପଣଙ୍କ ଦେହ ଖରାପ ହେଲାବେଳେ ସେ ମୋତେ ଡାକିବାକୁ ଯାଇଥିଲେ। ବେଶ ବେଶ ବେଶ, ସେ ଅତି ଭଲ ସ୍ୱଭାବର ପିଲାଟାଏ। ଆପଣ ତାକୁ ଜୁଆଇଁ କରନ୍ତୁ, ମୁଁ ବ୍ୟବସ୍ଥା କରିଦେବି। ସୁଧୀର ଆମ ଘରେ ରହି ମଣିଷ ହୋଇଛି। ସେ ଯୌତୁକକୁ ମୋରି ଭଳି ଘୃଣା କରେ। ବୈଦ୍ୟଙ୍କ ଆନନ୍ଦ କହିଲେ ନ ସରେ। ଯଥା ସମୟରେ ବାହାଘର ହୋଇଗଲା। ଏଣେ ଗୁପ୍ତଙ୍କର ଚିକିତ୍ସା ବି ଚାଲିଥାଏ। 6 ମାସ ପୁରା ହେବାକୁ ଆଉ ମାସେ ଅଛି। ବୈଦ୍ୟ ଆସି ଦିନେ କହିଲେ, ମହାଶୟ, ମୋତେ 4000 ଟଙ୍କା ଦିଅନ୍ତୁ। କାହିଁକି? ଗୁପ୍ତ ପଚାରିଲେ। ମୋ ପୁଅ ସହରରେ ଯେଉଁ ପ୍ରତିଷ୍ଠାନରେ ଚାକିରି କରୁଥିଲା, ସେ ପ୍ରତିଷ୍ଠାନଟା ବନ୍ଦ ହୋଇଗଲା।
ପ୍ରାୟ 5-6 ମାସ ହେବ ସେ ଆସି ଘରେ ବସିଛି। ତାକୁ ଗୋଟେ ବେପାର କରାଇଦେବି, 4000 ଟଙ୍କା ମୂଳଧନ ଲୋଡ଼ା। ଜମିଦାର ଭାବିକିରି କହିଲେ, ଶୁଣନ୍ତୁ, ମୁଁ ଚାହେଁ ସୁଧୀର ନିଜ ଗୋଡ଼ରେ ଠିଆ ହେଉ। ସେ ଧାନ ବେପାର କରିବ, ମୁଁ ସବୁ ଠିକ୍ କରିଦେଇଛି, ମୂଳଧନ ତାର, କିନ୍ତୁ ଆଉ ଜଣେ ଅଂଶୀଦାର ଦରକାର। ସେ ଅଂଶୀଦାର ମୂଳଧନ ଖଟେଇବ ନାହିଁ, ଖାଲି କାମରେ ସହଯୋଗ କରିବ। ଆପଣଙ୍କ ପୁଅ ସେଥିରେ ଅଂଶୀଦାର ହଉ, ସୁଧୀର ସହ ମିଶି ବେପାର କରୁ। ବୈଦ୍ୟ ଖୁସି ହେଲେ, କାରଣ ବିଷ୍ଣୁଗୁପ୍ତଙ୍କ ତତ୍ତ୍ୱାବଧାନରେ ତାଙ୍କ ପୁଅ ବେପାର କରିବ, ଏହାଠାରୁ ବଳି ନିରାପଦ କଥା ଆଉ କ'ଣ ଅଛି? ଗୁପ୍ତ ତାଙ୍କୁ କହୁଥାନ୍ତି, ବୈଦ୍ୟ ମହାଶୟ, ଆପଣ ମନ ଦେଇ ଲୋକଙ୍କର ଚିକିତ୍ସା କରନ୍ତୁ, ଆପଣଙ୍କର ଯଶଖ୍ୟାତି ବଢ଼ୁ, ସେଥିରେ ଆପଣଙ୍କର ଆୟ ବି ଖୁବ୍ ଭଲ ହେବ। କିନ୍ତୁ ଆପଣଙ୍କ ଆୟ ଅପେକ୍ଷା ବଡ଼ ହେଲା ଲୋକଙ୍କର ଉପକାର। ଯଦି ଆପଣଙ୍କର ନିଷ୍ଠାର ଅଭାବ ଯୋଗୁଁ ରୋଗୀର ଅନିଷ୍ଟ ହେବ, ତେବେ ବିଧି ଆପଣଙ୍କୁ କୌଣସି ମତେ କ୍ଷମା କରିବ ନାହିଁ। ବୈଦ୍ୟ ଏକଥା ଶୁଣି ନିଷ୍ଠାପର ଭାବରେ ଚିକିତ୍ସା କରିବେ ବୋଲି ପ୍ରତିଶ୍ରୁତି ଦେଉଥାନ୍ତି। ଏହା ଭିତରେ ପ୍ରଚାର ହୋଇଯାଇଥିଲା କି ବୈଦ୍ୟ ଗୁପ୍ତଙ୍କର ବିଶେଷ ବିଶ୍ୱାସଭାଜନ ବ୍ୟକ୍ତି। ତାଙ୍କ ଚିକିତ୍ସା ବ୍ୟବସାୟ ବହୁତ ବଢ଼ିଯାଇଥିଲା। ଯାହାଙ୍କୁ ଗୁପ୍ତଙ୍କ ଭଳି ମାନ୍ୟଗଣ୍ୟ ବ୍ୟକ୍ତି ବିଶ୍ୱାସ କରନ୍ତି, ସେ ଅତି ନିର୍ଭରଯୋଗ୍ୟ ବୈଦ୍ୟ ବୋଲି ସମସ୍ତଙ୍କର ଧାରଣା ଥିଲା। ତେଣୁ ବୈଦ୍ୟଙ୍କର ଆୟ ମଧ୍ୟ ବଢ଼ିବାକୁ ଲାଗିଲା। ଦିନେ ଗୁପ୍ତ ବୈଦ୍ୟଙ୍କୁ ଏକାନ୍ତରେ କହିଲେ, ବୈଦ୍ୟଜୀ, ଆପଣଙ୍କୁ ଗୋଟେ କଥା ମୋର କହିବାର ଅଛି, ମୋତେ ଭୁଲ ବୁଝିବେ ନାହିଁ। ନା ନା, ଆପଣଙ୍କ ଭଳି ଶୁଭେଚ୍ଛୁଙ୍କୁ ମୋର ଭୁଲ ବୁଝିବାର ନାହିଁ। ଆପଣ ଯାହା କହିଲେ ବି ମୁଁ ତାକୁ ମାନିବି। ଆପଣ ନିଶ୍ଚିନ୍ତ ଭାବରେ ମୋତେ କୁହନ୍ତୁ। ବେଶ ଶୁଣନ୍ତୁ, ମୋ କଥା ଭିନ୍ନ। ମୁଁ ବୃଦ୍ଧ, ଭଗବାନଙ୍କ କୃପାରୁ ମୋର ତାଙ୍କ ଉପରେ ବିଶ୍ୱାସ ଅଛି। ଅର୍ଥାତ୍ ମୁଁ ବିଶ୍ୱାସ କରେ ଯେ ଜୀବନ ମୃତ୍ୟୁ ତାଙ୍କ ହାତର କଥା। ତେଣୁ ଆପଣ ମୋ ମୃତ୍ୟୁ ବିଷୟରେ ଭବିଷ୍ୟତବାଣୀ କଲେ ମଧ୍ୟ ମୁଁ ସେଥିରେ ବିଚଳିତ ହେଲି ନାହିଁ। କିନ୍ତୁ ମୋର ଅନୁରୋଧ, ଆପଣ ଆଉ କୌଣସି ରୋଗୀକୁ ସେଭଳି କଥା କହିବା ପୂର୍ବରୁ ବହୁତ ଚିନ୍ତା କରିବେ। ସେ ରୋଗୀ ଆପଣଙ୍କର ଭବିଷ୍ୟତବାଣୀକୁ କେମିତି ଗ୍ରହଣ କରିବ ସେ କଥା ବିଚାର କରିବେ। ଏପରି ହୋଇପାରେ ଆପଣଙ୍କ ଭବିଷ୍ୟତବାଣୀ ଯୋଗୁଁ ରୋଗୀଟି ଭୟଭୀତ ହୋଇଯିବ ଏବଂ ସେଥିରେ ତା'ର ମୃତ୍ୟୁ ନିକଟତର ବି ହୋଇପାରେ। ମୁଁ କିଛି ଅନ୍ୟାୟ କହୁଛି ଭାବୁନାହାନ୍ତି ତ? ନା ନା, ମୋଟେ ନୁହେଁ। ଆପଣ ଯାହା କହିଲେ ତାହା ସତ କଥା। ମୁଁ ଆପଣଙ୍କୁ ସେ କଥା କହିବା ପରେ ଅନୁତାପ କରିଛି। ଆଉ କାହାକୁ ସେମିତି କହିବାର ପ୍ରଶ୍ନ ଉଠୁନାହିଁ। ବୈଦ୍ୟ କହିଲେ, ବେଶ ବେଶ, ଭଲ କଥା, ମୁଁ ଖୁସି ହେଲି। ମୋତେ କହି ଅବଶ୍ୟ କିଛି ଅନ୍ୟାୟ କରିନାହାନ୍ତି। ମୁଁ ତ ଆପଣଙ୍କ ଚିକିତ୍ସାରେ ଭଲ ଅଛି, ମନେ ହୁଏ ମୃତ୍ୟୁ କବଳରୁ ବଞ୍ଚିଯିବି। ଗୁପ୍ତ କହିଲେ। ବୈଦ୍ୟ କହିଲେ, ଭଗବାନ ଆପଣଙ୍କୁ ଦୀର୍ଘ ଜୀବନ ଦେବେ, ମୋର ପ୍ରାର୍ଥନା। ପ୍ରାୟ ଏକ ବର୍ଷ ବିତିଗଲା। ଦିନେ ଗୁପ୍ତ ବୈଦ୍ୟଙ୍କୁ ଡାକି କହିଲେ, ବୈଦ୍ୟଜୀ, ଆପଣଙ୍କୁ 12,000 ଟଙ୍କା ଦେବା କଥା, କିନ୍ତୁ ସେ କଥା ଥାଉ, ଆଉ ଦିନେ ସେ ବିଷୟରେ ଆଲୋଚନା କରିବା। ଏହା କହି ବୈଦ୍ୟ ଗୁପ୍ତଙ୍କୁ ସେ କଥା କହିବାକୁ ବି ଦେଲେ ନାହିଁ। କେଇଦିନ ପରେ ଗୁପ୍ତ ପୁଣି ସେ କଥା ମନେ ପକାଇବାରୁ ବୈଦ୍ୟ ପୁଣି ସେଇଟାକୁ ଟାଳିଦେଲେ। ଏହାପରେ ମଧ୍ୟ କେତେଥର ଏମିତି ହେଲା। ଦିନେ ଗୁପ୍ତ ତାଙ୍କୁ ପାଖରେ ବସେଇ କହିଲେ, ଶୁଣନ୍ତୁ, କଥାଟା ଛିଡ଼ିଯାଉ, ନହେଲେ ମୋ ମନରେ ଗ୍ଳାନି ରହିଥିବ। ଶୁଣନ୍ତୁ, ଆମର ସର୍ତ୍ତ ଅନୁସାରେ ମୁଁ ଆପଣଙ୍କୁ 12,000 ଟଙ୍କା ଦେବା କଥା, ଆପଣଙ୍କର ମନେ ଅଛି ଟି? ଆଜି ବସନ୍ତୁ, ସେ ବିଷୟରେ ଗୋଟା କିଛି ବ୍ୟବସ୍ଥା କରିବା। ରୋଗ ଛଡ଼ା ବି ତ ମୁଁ ବୟସ ଯୋଗୁଁ ପୁଣି ଯେକୌଣସି ସମୟରେ ମରିଯାଇପାରେ। ମୋ ଆତ୍ମା ଶାନ୍ତିରେ ରହିପାରିବ ତ? ଆପଣଙ୍କ ପ୍ରାପ୍ୟ ବିଷୟରେ ସର୍ବଦା ଚିନ୍ତା କରୁଥିବ, ନୁହେଁ କି? ବୈଦ୍ୟ ତାଙ୍କ ହାତ ଧରି ପକାଇ କହିଲେ, ମହାଶୟ, ମୁଁ ଆପଣଙ୍କ ପାଖରେ କେମିତି କ୍ଷମା ପ୍ରାର୍ଥନା କରିବି ଜାଣିପାରୁନାହିଁ। ଆପଣ ମୋର ସବୁ ସମସ୍ୟାର ସମାଧାନ କରିଦେଇଛନ୍ତି। ମୋ ଚିକିତ୍ସାର ବି ପ୍ରସାର ହୋଇଛି ଆପଣଙ୍କ ଯୋଗୁଁ। ମୁଁ ମିଥ୍ୟାବାଦୀ, ଆପଣଙ୍କୁ ଶୋଷଣ କରିବାକୁ ଚାହିଁଥିଲି, ଆପଣ ସରଳ ଲୋକ ବୋଲି। ବୈଦ୍ୟ ଆଉ କିଛି କହିନପାରି କାନ୍ଦି ପକାଇଲେ। ବୈଦ୍ୟଜୀ, ଆପଣ ମୋତେ ଯେତେ ସରଳ ଭାବୁଛନ୍ତି ମୁଁ ସେତେ ସରଳ ନୁହେଁ। ମୁଁ ମୂଳରୁ ଜାଣିଥିଲି ଆପଣ ଅଭାବରେ ପଡ଼ି ମୋଠୁ 12,000 ଟଙ୍କା ଆଦାୟ କରିବା ପାଇଁ ଚାହାନ୍ତି। ସ୍ୱର୍ଣ୍ଣ, ଭସ୍ମ ଇତ୍ୟାଦି ଔଷଧ ପ୍ରସ୍ତୁତ କରିବା ପାଇଁ ଯେଉଁ ହଜାର ହଜାର ଟଙ୍କା ଦରକାର, ତାହା ଆପଣ କେଉଁଠୁ ପାଇଥାନ୍ତେ ଯେ ଆପଣଙ୍କ ଔଷଧରେ ମୁଁ ବିଶ୍ୱାସ କରନ୍ତି? ଗୁପ୍ତ କହିଲେ। ଆପଣ ତେବେ? ଗୁପ୍ତ ହସିଲେ ଓ ଆଲମିରା ଖୋଲିଦେଲେ। ବୈଦ୍ୟ ଦେଇଥିବା ସବୁ ଔଷଧ ସେମିତି ଥିଲା। ବୈଦ୍ୟଜୀ, ଯାହା ହେବାର ଥିଲା ହେଲାଣି। ଆପଣ ଯେ ମୋଠାରେ ଆଜି ସତ୍ୟ ପ୍ରକାଶ କରିବା ପାଇଁ ପ୍ରସ୍ତୁତ ଥିଲେ, ତାହା ହିଁ ସବୁଠାରୁ ବଡ଼ ପୁରସ୍କାର। ଗୁପ୍ତ କହିଲେ, ମୁଁ ଆପଣଙ୍କର ଚିକିତ୍ସା କ'ଣ କରିବି? ଆପଣ ମୋର ଚିକିତ୍ସା କରିଛନ୍ତି। ବୈଦ୍ୟ ଆଖି ପୋଛି କହିଲେ।
ବାନର କୃତି। ଗୋଟେ ଗ୍ରାମରେ
ସୋମୁ ନାମରେ ଗୋଟେ ଗରିବ ବୃଦ୍ଧ ଚାଷୀ ଥାଏ। ବିଚରା ଘାସ କାଟି ବିକି ପେଟ ପୋଷୁଥାଏ। ତାର ସ୍ତ୍ରୀ ଗୌରୀ ଦିନେ ବୁଢ଼ାକୁ ଏକ ଛିଣ୍ଡା କନାର ଥଳି ଦେଲା। ବୁଢ଼ା ବଣକୁ ଯାଇ ଥଳିଟି ବୃକ୍ଷ ଶାଖାରେ ଟଙ୍ଗାଇ ଦେଇ ଘାସ କାଟିବାକୁ ଲାଗିଲା। ଅଳ୍ପ ସମୟ ପରେ ନାନା ପ୍ରକାର ଶବ୍ଦ ଶୁଣି ସେ ପଛକୁ ଚାହିଁ ଦେଖେ ତ ଦଳେ ମାଙ୍କଡ଼ ତାର ଥଳିକୁ ଚିରି ଖଣ୍ଡ ଖଣ୍ଡ କରି ପକାଇଛନ୍ତି। ସେ କିଛି ନ କହି ଚୁପଚାପ ଗୋଟେ ଗଛକୁ ଆଉଜି ବସିଥାଏ। ଦେଖିଲେ ମନେ ହେବ ଯେମିତି ପଥର ମୂର୍ତ୍ତି। କିଛି ସମୟ ଡିଆଁ ଡିଆଁ କରିବା ପରେ ମାଙ୍କଡ଼ମାନେ ଦେଖିଲେ ସୋମୁ ହଲଚଲ ହେଉନାହିଁ। ତେଣୁ ସେମାନେ ତାକୁ ଏକ ମୂର୍ତ୍ତି ଭାବି ଟେକି ଟେକି ନେଇ ଏକ ଭଙ୍ଗା ମନ୍ଦିରର ପାହାଚ ଉପରେ ବସାଇ ଦେଇ କୁଆଡ଼େ ଚାଲିଗଲେ। ସୋମୁ ସେମିତି ସେଇଠି ବସିଥାଏ। କିଛି ସମୟ ପରେ ସେମାନେ ହାତ ମୁଠାରେ ଟଙ୍କା ସବୁ ଧରି ଆସି ପହଞ୍ଚିଗଲେ ଓ ସୋମୁ ପାଖରେ ସେଗୁଡ଼ିକ ବିଞ୍ଚି ଦେଇ ଚାଲିଗଲେ। ବୁଢ଼ା ସୋମୁ ଆଖି ଖୋଲି ସବୁ ଦେଖିଲା ଓ ବୁଝିଗଲା ଯେ ମନ୍ଦିରକୁ ଆସୁଥିବା ଲୋକମାନଙ୍କ ଠାରୁ ପଇସା ସବୁ ଛଡ଼ାଇ ନେଇ ମାଙ୍କଡ଼ମାନେ ଏକ ସୁରକ୍ଷିତ ସ୍ଥାନରେ ରଖିଥିଲେ। ହଠାତ୍ କ'ଣ ଇଚ୍ଛା ହୋଇଛି ଆଣି ଫିଙ୍ଗି ଦେଇ ପଳାଇଛନ୍ତି। ସୋମୁ ଖୁବ୍ ଖୁସି ହୋଇ ବହୁତ ହସିଲା। ତାର ଆଜି ଭାଗ୍ୟରେ ହଠାତ୍ ଏତେ ଗୁଡ଼ିଏ ପଇସା ମିଳିଗଲା। ସେ ପଇସା ତକ ଧରି ହାଟକୁ ଯାଇ ନିଜ ପାଇଁ ଓ ତା ସ୍ତ୍ରୀ ପାଇଁ ନୂଆ ଲୁଗା କିଣି ଆଣିଲା ଓ ଅବଶିଷ୍ଟ ପଇସା ପତ୍ନୀ ହାତରେ ଧରାଇ ଦେଲା ବଜାରରୁ କିଛି ଜିନିଷ ଆଣି ମିଷ୍ଟାନ୍ନ ବନାଇବାକୁ। ସ୍ୱାମୀ ସ୍ତ୍ରୀ ମାଙ୍କଡ଼ଙ୍କ ଦୟାରୁ ନୂଆ ଲୁଗା ପିନ୍ଧି ଆରାମରେ ମିଷ୍ଟାନ୍ନ ଖାଉଛନ୍ତି। ତାଙ୍କ ପଡ଼ୋଶୀ ଘରର ସ୍ତ୍ରୀ କମଳା ଆସି ପହଞ୍ଚିଲା। ସେ ଆଶ୍ଚର୍ଯ୍ୟ ହୋଇ କହିଲା, ଆଜି କଥା କ'ଣ? ତମେ ଦୁହେଁ ନୂଆ ଲୁଗା ପିନ୍ଧି ବସି ମିଷ୍ଟାନ୍ନ ଖାଉଛ? ଗୌରୀ ହସି ହସି ମାଙ୍କଡ଼ମାନଙ୍କର କୀର୍ତ୍ତି ସବୁ ଗପିଲା ଓ କମଳାକୁ ମିଷ୍ଟାନ୍ନ ଖୁଆଇଲା। କମଳାର ଆଉ କ'ଣ ଖାଇବାର ମନ ଅଛି? ସେ ଶୀଘ୍ର ଖାଇବା ଶେଷ କରି ନିଜ ଘରକୁ ଦୌଡ଼ିଲା। ସ୍ୱାମୀକୁ ଯାଇ କହିଲା, ତମେ ବି ସୋମୁ ପରି ଗୋଟେ ଥଳି ନେଇ କାଲି ଜଙ୍ଗଲକୁ ଯାଅ ଓ ମାଙ୍କଡ଼ଙ୍କଠୁ ପଇସା ଆଣ। ପରଦିନ କମଳାର ସ୍ୱାମୀ ବଟିଆ ଚିରା କନାର ଗୋଟେ ଥଳି ନେଇ ଜଙ୍ଗଲରେ ପହଞ୍ଚିଲା। ଥଳିଟିକୁ ଗଛରେ ଲଟକାଇ ମୂର୍ତ୍ତି ପରି ଚୁପ୍ ହୋଇ ବସି ପଡ଼ିଲା। କିଛି ସମୟ ପରେ ମାଙ୍କଡ଼ ଦଳ ଆସି ପୂର୍ବଦିନ ପରି ଥଳିକୁ ଚିରି ପକାଇଲେ। ପୁଣି ବଟିଆକୁ ମୂର୍ତ୍ତି ବୋଲି ଭାବି ଉଠାଇ ନେଉଥିଲେ। ହଠାତ୍ ବଟିଆ ଆଖି ଖୋଲି ଅନେଇଲା। ମାଙ୍କଡ଼ମାନେ ନିଜେ ଠକି ହୋଇ ଯାଇଛନ୍ତି ଭାବି ବହୁତ ରାଗିଲେ। ସେଇଠାରେ ସେମାନେ ବଟିଆକୁ ତଳେ ପକାଇ ବହୁତ ମାଡ଼ ମାରିଲେ ଓ ସାରା ଶରୀର ଆମ୍ପୁଡ଼ା ରାମ୍ପୁଡ଼ା କରି ରକ୍ତ ବୁହାଇ ଦେଲେ। ବିଚରା ବଟିଆ କୌଣସି ମତେ ନିଜର ଜୀବନ ଧରି ଘରୁ ପଳାଇ ଆସିଲା। ଘରେ କମଳା ପୁରୁଣା ଲୁଗା ଛିଣ୍ଡାଇ ପକାଇଛି କନ୍ଥା ବୁଣିବ ବୋଲି, କାରଣ ନୂଆ ଲୁଗା ତ ଆସିବ ଓ ସେ ପିନ୍ଧିବ। ଏଇ କଥା ଭାବି ବଟିଆର ଅପେକ୍ଷାରେ ଥାଏ। କିନ୍ତୁ ବଟିଆର ରୂପ ଓ ଦୁର୍ଦ୍ଦଶା ଦେଖି ତାର ସମସ୍ତ କଳ୍ପନା ଧୂଳିସାତ ହୋଇଗଲା। ସେ ଅବାକ ହୋଇ ଠିଆ ହୋଇଥାଏ। ମାଙ୍କଡ଼ର କୀର୍ତ୍ତି ଏହିଭଳି ଭାବରେ। ଅଦୃଶ୍ୟ ସଞ୍ଚୟ। ଶ୍ରୀପୁର ସହରରେ ଥିଲେ ଜଣେ ବିଶିଷ୍ଟ ଅଳଙ୍କାର ବ୍ୟବସାୟୀ, ନାମ ଧନଗୁପ୍ତ। ତାଙ୍କ ପାଖରେ କାମ କରୁଥିଲା ଶ୍ରୀଧର। ସେଭଳି ସଚ୍ଚୋଟ ସହକାରୀ ପାଇବା ସହଜ ନୁହେଁ। ସେ ଯେପରି ନିଷ୍ଠାବାନ ସେହିପରି ସତ୍। ତା ଉପରେ ଧନଗୁପ୍ତ ପୁରାପୁରି ନିର୍ଭର କରିପାରୁଥିଲେ। ଦୋକାନର ଦାୟିତ୍ୱ ତା ଉପରେ ଛାଡ଼ିଦେଇ ଥରେ ଥରେ ସେ ବଡ଼ ସହରକୁ ସୁନା ଖରିଦ କରିବାକୁ ଚାଲି ଯାଉଥିଲେ। କିନ୍ତୁ ଶ୍ରୀଧରକୁ ସେ ଯେତିକି ଦରମା ଦେଉଥିଲେ ତାହା ଯଥେଷ୍ଟ ନଥିଲା। ଶ୍ରୀଧରର ପରିବାର ସେଥିରେ ଚଳିଯାଉଥିଲେ ସତ, କିନ୍ତୁ ତା ସ୍ତ୍ରୀ ପିଲାପିଲିଙ୍କର ସଉକ ସେ ମେଣ୍ଟେଇ ପାରୁନଥିଲା। ପ୍ରତିବର୍ଷ ଶ୍ରୀଧର ଆଶା କରୁଥାଏ ମାଲିକ ତା ଦରମା ବଢ଼େଇବେ, କିନ୍ତୁ ସେ ଆଶା ନିରାଶାରେ ପରିଣତ ହେଉଥାଏ। 15 ବର୍ଷ ଏହିପରି କାମ କରିବା ପରେ ଶ୍ରୀଧର ଭାବିଲା ସେ ଧନଗୁପ୍ତଙ୍କର ଚାକିରି ଛାଡ଼ିଦେଇ ଅନ୍ୟ କେଉଁଠି ଚାକିରି କରିବ। ଗୋଟାଏ ରବିବାର ସେ ଯାଇ ଦୂରବର୍ତ୍ତୀ ବଜାରରେ ଥିବା ଶ୍ୟାମଳ ସେଠ ନାମକ ଆଉ ଜଣେ ଅଳଙ୍କାର ଦୋକାନୀ ସହ ଦେଖା କଲା ଓ ଚାକିରି ଲାଗି ଅନୁରୋଧ କଲା। ଶ୍ୟାମଳ ସେଠ ତା ସହିତ କଥାବାର୍ତ୍ତା କରି ବୁଝିଲେ ଯେ ସେ ବାସ୍ତବିକ ବହୁତ ଅଭିଜ୍ଞ। ପରଦିନ ସେ ଆସି ଧନଗୁପ୍ତଙ୍କୁ ଦେଖା କରି ଶ୍ରୀଧର ସମ୍ପର୍କରେ ପଚାରିଲେ। ଧନଗୁପ୍ତ କହିଲେ, ଶ୍ରୀଧର ଖାଲି ଅଭିଜ୍ଞ ନୁହେଁ, ଅତ୍ୟନ୍ତ ନିରଳସ ଓ ଜଣେ ବିଶ୍ୱାସଯୋଗ୍ୟ କର୍ମୀ ମଧ୍ୟ। ଶ୍ୟାମଳ ସେଠ ଖୁସି ହୋଇ ଚାଲିଗଲେ। ପରଥର ଶ୍ରୀଧର ତାକୁ ଦେଖା କରିବା ମାତ୍ରକେ ସେ ତାକୁ ଚାକିରି ଦେବାକୁ ରାଜି ଅଛନ୍ତି ବୋଲି କହିଲେ। କିନ୍ତୁ ସେ ଯେତେ ଦରମା ଦେବେ ବୋଲି କହିଲେ ତାହା ଧନଗୁପ୍ତ ଦେଉଥିବା ଦରମାଠୁ ଅଧିକ ନୁହେଁ। ଅତଏବ ଶ୍ରୀଧର ତାଙ୍କଠି ଚାକିରି କରିବ ନାହିଁ ବୋଲି କହିଦେଲା।
ସେ ଯାଇ ଅନ୍ୟ ଜଣେ ବ୍ୟବସାୟୀଙ୍କୁ କହିଲା। ସେ ବ୍ୟବସାୟୀ ମଧ୍ୟ ଶ୍ରୀଧରର ବ୍ୟବହାର ଆଉ ଅଭିଜ୍ଞତା ଦେଖି ଖୁସି ହେଲେ ଓ 2-4 ଦିନ ପରେ ଶ୍ରୀପୁର ଆସିବା ଅବସରରେ ଧନଗୁପ୍ତଙ୍କୁ ଶ୍ରୀଧର ବିଷୟରେ ପ୍ରଶ୍ନ କଲେ। ଧନଗୁପ୍ତ ଶ୍ୟାମଳ ସେଠଙ୍କୁ ଯାହା କହିଥିଲେ ତାଙ୍କୁ ମଧ୍ୟ ସେୟା କହିଲେ। ଶ୍ରୀଧର ସେ ବ୍ୟବସାୟୀଙ୍କୁ ପୁଣି ଦେଖା କରିବାରୁ ସେ ବି ତାକୁ ଚାକିରି ଦେବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଲେ। କିନ୍ତୁ ସେ ଯେତିକି ଦରମା ଦେବେ ବୋଲି କହିଲେ ତାହା ଧନଗୁପ୍ତ ଦେଉଥିବା ଦରମାଠାରୁ ସାମାନ୍ୟ ଅଧିକା ଥିଲା। ଶ୍ରୀଧର ଦେଖିଲା ଶ୍ରୀପୁର ଗାଁରେ ନିଜ ପରିବାର ଛାଡ଼ି ସେତେ ଦୂରରେ ରହିବା ଫଳରେ ତାର ଯେତିକି ଅଧିକା ଖର୍ଚ୍ଚ ଆଉ ଅସୁବିଧା ହେବ, ସେତିକି ମାତ୍ର ଅଧିକ ଟଙ୍କା ଦ୍ୱାରା ସେ ଅସୁବିଧାଟା ଦୂର ହୋଇପାରିବ ନାହିଁ। ତେଣୁ ସେ ସେଠାରେ ମଧ୍ୟ ମନା କରିଦେଲା। ଏହା ମଧ୍ୟରେ ଖାସ୍ ଶ୍ରୀପୁର ସହରରେ ଜଣେ ନୂଆ ଅଳଙ୍କାର ବ୍ୟବସାୟୀ ଆସି ଦୋକାନ ଖୋଲିଥାନ୍ତି। ଶ୍ରୀଧର ତାଙ୍କ ପାଖରେ ଚାକିରି ଖୋଜିଲା। ସେ ବି ଆସି ଧନଗୁପ୍ତଙ୍କୁ ଶ୍ରୀଧର ବିଷୟରେ ପଚାରିଲେ। ଧନଗୁପ୍ତ କହିଲେ, ନା ନା, ତମେ ଶ୍ରୀଧରକୁ ନେଇ ଚଳେଇ ପାରିବ ନାହିଁ। ନୂଆ ବ୍ୟବସାୟୀ କହିଲେ, ଯାହା ହେଉ ଆପଣଙ୍କୁ ପଚାରିକିରି ଭଲ କଲି, ନହେଲେ ଅଯୋଗ୍ୟ ଲୋକକୁ ନେଇ ବହୁତ ହଇରାଣ ହେଇଥାନ୍ତି। ମୁଁ ତ ତାକୁ ଆପଣ ଦେଉଥିବା ଦରମାଠାରୁ ବେଶୀ ଦରମା ଦେବାକୁ ପ୍ରସ୍ତୁତ ଥିଲି। ସେ ନୂଆ ବେପାରୀ ଓ ଧନଗୁପ୍ତଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଉଥିଲା ତାହା ଶ୍ରୀଧର ଶୁଣିଦେଲା। ସେ ବାହାରି ଆସି କ୍ଷୁବ୍ଧ କଣ୍ଠରେ ଧନଗୁପ୍ତଙ୍କୁ ପଚାରିଲା, ମାଲିକ, ଆପଣ କାହିଁକି ମୋତେ ଅଯୋଗ୍ୟ ବୋଲି କହି ଗୋଟେ ଭଲ ଚାକିରିରୁ ବଞ୍ଚିତ କଲେ? ଧନଗୁପ୍ତ କହିଲେ, ଅଯୋଗ୍ୟ ବୋଲି କହିନାହିଁ, ସେ ନିଜେ ସେ ମନ୍ତବ୍ୟ ଦେଲେ। ତେବେ ତମେ ପଚାରିପାର, ପୂର୍ବ ଦୁଇ ଜଣ ଲୋକଙ୍କ ଆଗରେ ମୁଁ ତୁମର ପ୍ରଶଂସା କରିଥିଲା ବେଳେ ଏହାଙ୍କ ଆଗରେ ଏଭଳି ଚତୁରତାପୂର୍ଣ୍ଣ କଥା କହିଲି କାହିଁକି? ପୂର୍ବ ଦୁଇ ଜଣ ଦୂରାନ୍ତରର ଲୋକ, ଏ ଲୋକଟି ଏ ସହରରେ ମୋର ପ୍ରତିଦ୍ୱନ୍ଦ୍ୱୀ, ତେଣୁ ମୋ କଥା କହିବାରେ ତଫାତ୍ ହେବ ନିଶ୍ଚୟ। କିନ୍ତୁ ମୁଁ ଟିକିଏ ଅଧିକ ଦରମା ପାଇଥାନ୍ତି। ଶ୍ରୀଧର କହିଲା, ଶ୍ରୀଧର, ମୁଁ ତୁମ ଦରମା ପ୍ରତିବର୍ଷ ବଢ଼ାଇ ଚାଲିଛି। ଏ ନୂଆ ଲୋକ ଯାହା ଦେଇଥାନ୍ତା ତମେ ମୋଠୁ ବର୍ତ୍ତମାନ ତାର 2 ଗୁଣ ପାଉଛ। ଧନଗୁପ୍ତ ହସି ହସି କହିଲେ। ଶ୍ରୀଧର କିଛି ନ ବୁଝି ଚାହିଁ ରହିଲା। ଧନଗୁପ୍ତ ବୁଝାଇଦେଲେ, ପ୍ରତିବର୍ଷ ତମର ଦରମା ଯାହା ବଢ଼ୁଛି ତାହା ଗୋଟାଏ ଖାତାରେ ଲେଖା ହୋଇ ହିସାବରେ ରହୁଛି, ସେଥିରେ ସୁଧ ମଧ୍ୟ ଯୋଗ ହେଉଛି। ମୁଁ ଜାଣେ ତମ ପିଲାମାନେ ବଡ଼ ହେଲେଣି, ଝିଅ ବାହାଘର ହେବ, ତମେ ଖଣ୍ଡିଏ ନୂଆ ଘର ବି ତୋଳିବା ଦରକାର। ମୁଁ ଯଦି ବଢ଼ନ୍ତା ଦରମା ତମକୁ ଦେଇ ଚାଲିଥାନ୍ତି, ତମେ ସବୁ ଖର୍ଚ୍ଚ କରି ସାରିଥାନ୍ତ। ପ୍ରୟୋଜନ ଓ ଅପ୍ରୟୋଜନ ଭିତରେ ସୀମା ଟାଣିବା ସହଜ ନୁହେଁ। ଏହା କହି ସେ ହିସାବ ଖାତା ଆଣି ଦେଖାଇଦେଲେ। ଶ୍ରୀଧର ଆଖିରେ ଲୁହ ଜକେଇ ଆସିଲା। ସେ ଧନଗୁପ୍ତଙ୍କୁ କୃତଜ୍ଞତାରେ ଜୁହାର କଲା। କୁଶଳ ବୁଦ୍ଧି। ପ୍ରତ୍ୟେକ ମଣିଷର ସାଧାରଣ ଜୀବନ କଟାଇବା ପାଇଁ ଯଥେଷ୍ଟ ବୁଦ୍ଧି ଅଛି, କିନ୍ତୁ କୁଶଳ ବୁଦ୍ଧି ଅନ୍ୟ ଏକ ବିଭବ, ଯାହା ଖୁବ୍ କମ୍ ବ୍ୟକ୍ତିଙ୍କ ପାଖରେ ଥାଏ। ଏହି କୁଶଳ ବୁଦ୍ଧି ସାହାଯ୍ୟରେ ମଣିଷ ଅଳ୍ପ ସମୟରେ, ଅଳ୍ପ ପରିଶ୍ରମରେ ଓ ଅନାୟାସରେ ଅନେକ କିଛି ହାସଲ କରିପାରେ। ସେହିପରି ଜଣେ ବ୍ୟକ୍ତି ହେଲେ ରାଜପୁର ଗ୍ରାମର ରାମପ୍ରସାଦ। ସେ ବିବେକବାନ, ସ୍ଥିର ବୁଦ୍ଧି ସମ୍ପନ୍ନ ଓ ସଂସାରର ସମସ୍ୟା ସମାଧାନ କରିବାରେ ବିଚକ୍ଷଣ। ତେଣୁ ଗ୍ରାମରେ କାହାର କିଛି ସମସ୍ୟା ହେଲେ ସେମାନେ ତାଙ୍କ ପାଖକୁ ହିଁ ଆସୁଥିଲେ। ସେଇ ଗାଁରେ ଭୋଳା ନାମରେ ଗୋଟେ ଗରିବ ଚାଷୀ ଥାଏ। ଦିନେ ସେ ରାମପ୍ରସାଦଙ୍କ ପାଖକୁ ଆସି କହିଲା, ମହାଶୟ, ଆମ ଘରଟି ଚଳିବାକୁ ଛୋଟ, ପରିବାର ସଂଖ୍ୟା କ୍ରମେ ବଢ଼ୁଛି, ଶୋଇବା ରହିବା ପାଇଁ ବଖରାଏ ମାତ୍ର ଘର, ହାତରେ ପଇସା ନାହିଁ ଯେ ମୁଁ ନୂଆ ଘରଟିଏ କରିପାରିବି। ଏ କ୍ଷେତ୍ରରେ କ'ଣ କରିହେବ, ଆପଣ ମୋତେ କିଛି ବୁଦ୍ଧି ଦିଅନ୍ତୁ। ରାମବାବୁ କହିଲେ, ଭୋଳା, ତୁମ ଘରେ ତୁମେ ଛେଳି ଓ କୁକୁଡ଼ା ବି ରଖିଛ ନା କ'ଣ? ଆଜ୍ଞା ଆଜ୍ଞା, ବହୁତ ଅଛନ୍ତି, ବତକ, କୁକୁର, ବିଲେଇ, ଗାଈ ମଧ୍ୟ ଅଛନ୍ତି। ଭୋଳା କହିଲା, ଦେଖ ଭୋଳା, ଆଜିଠାରୁ ତମେ ଗୋଟିଏ ଛେଳି ଓ ତାର ଛୁଆକୁ ତୁମ ଶୋଇବା ଘରେ ନେଇ ବାନ୍ଧିବ, 4 ଦିନ ପରେ ମୋତେ ଆସି ଖବର ଦେବ। ରାମପ୍ରସାଦ କହିଲେ। ଭୋଳା ଖୁସି ହୋଇ ଘରକୁ ଯାଇ ସେୟା କଲା। ତଦ୍ୱାରା ଘର ଭିତରେ ଜାଗା ଆହୁରି କମ୍ ହୋଇଗଲା। 4 ଦିନ କଷ୍ଟ କରି ଚଳିଲା ପରେ ରାମପ୍ରସାଦଙ୍କୁ ଯାଇ ଦେଖା କରି କଷ୍ଟ କଥା କହିଲା। ରାମପ୍ରସାଦ କହିଲେ, ପ୍ରଥମେ ଟିକେ ଟିକେ କଷ୍ଟ ହେବ ମ, ତାପରେ ସବୁ ଠିକ୍ ହେଇଯିବ, ଦେଖିବନି। ଏବେ ଆଉ 2 ହଳ ଛେଳି ନେଇକରି ଘର ଭିତରେ ବାନ୍ଧିବ, 5 ଦିନ ପରେ ମୋତେ ଆସି ଜଣାଇବ। 5 ଦିନ ପରେ ଭୋଳା ରାମପ୍ରସାଦଙ୍କୁ ପୁଣି ଦେଖା କରି କହିଲା, ମହାଶୟ, ଆପଣଙ୍କ କଥା ଅନୁସାରେ ତ ମୁଁ କାମ କରୁଛି, ହେଲେ ଏବେ ଶୋଇବା ବଖରାଟିରେ ଆଉ ହଲଚଲ ହେବାକୁ ବି ଜାଗା ନାହିଁ। ରାମପ୍ରସାଦ ଅଳ୍ପ ହସି କହିଲେ, ଭୋଳା, ଏବେ ଆଜିଠାରୁ ଘରେ ଥିବା ଛେଳିମାନଙ୍କ ଭିତରୁ ଦୁଇଟିଙ୍କୁ ବାହାରେ ବାନ୍ଧିବ। କାଲି ମୋତେ ଆସି କହିବ ତ କ'ଣ ହେଲା। 2 ଦିନ ପରେ ଭୋଳା ଖୁସି ହୋଇ ଆସିବାର ଦେଖି ରାମପ୍ରସାଦ କହିଲେ, ଭୋଳା, ଏବେ ତୁମ ଘର ଟିକେ ବଡ଼ ଲାଗୁଛି ନା? ଆଜ୍ଞା ଆଜ୍ଞା, ମଝିରେ ତ ନିଶ୍ୱାସ ମାରିବାକୁ କଷ୍ଟ ହେଉଥିଲା, ଏବେ ଟିକେ ଖୋଲା ଖୋଲା ଲାଗୁଛି, ଭୋଳା କହିଲା। ତେବେ ଆଜିଠାରୁ ଛୋଟ ଛୋଟ ଛେଳି ଆଉ ତାଙ୍କ ମାଆକୁ ନେଇ ବାହାରେ ବାନ୍ଧିଦେବ। 2 ଦିନ ପରେ ମୋତେ ଆସି ଖବର ଦେବ, ବୁଝିଲ? ରାମପ୍ରସାଦ କହିଲେ। 2 ଦିନ ପରେ ଭୋଳା ହସ ଖୁସି ଭରା ଚେହେରା ନେଇ ରାମପ୍ରସାଦଙ୍କ ପାଖରେ ଆସି ପହଞ୍ଚିଲା। ରାମପ୍ରସାଦ ପଚାରିଲେ, ଏବେ ତୁମ ଘରର ଅବସ୍ଥା କେମିତି ଅଛି ଭୋଳା? ବାବୁ ମହାଶୟ, ଆପଣ ମୋର କେଡ଼େ ଉପକାର କରିଛନ୍ତି ତାହା ଠିକ୍ ନାହିଁ। ଏବେ ମୋ ଘରଟା ବହୁତ ଖୋଲା ଲାଗୁଛି ଆଉ ବଡ଼ ବି ଲାଗୁଛି। ମୋ ଘରର ଲୋକମାନେ ବହୁତ ଖୁସି, ଭୋଳା କହିଲା ଆଉ ନମସ୍କାର କରି ଚାଲିଗଲା। କିଛି ଦିନ ଆଗରୁ କୈଳାସ ନାମକ ଗୋଟେ ବୁଦ୍ଧିମାନ ଯୁବକ ରାମପ୍ରସାଦଙ୍କ ଘରେ କାମ କରିବାକୁ ରହିଥାଏ। ସେ ପ୍ରଥମରୁ ହିଁ ରାମପ୍ରସାଦ ଆଉ ଭୋଳାଙ୍କ ଭିତରର କଥାବାର୍ତ୍ତା ମନ ଦେଇ ଶୁଣୁଥାଏ। କିନ୍ତୁ ସେ ବୁଝିପାରିଲା ନାହିଁ ଯେ ଛୋଟ ଘରଟି ବଡ଼ କେମିତି ହେଇଗଲା। ସେ ଆଶ୍ଚର୍ଯ୍ୟ ହୋଇ ରାମପ୍ରସାଦଙ୍କୁ ପଚାରିଲା, ବାବୁ, ଭୋଳାର ନୂଆ ଘର ତ ତିଆରି ହୋଇନାହିଁ। ଯେଉଁ ଘରେ ସେ ରହୁଥିଲା ଏବେ ବି ସେଇ ଘରେ ରହୁଛି। ଯେତିକି ଜାଗା ଥିଲା ସେତିକି ବି ଅଛି। ଆଉ କେବଳ କଥାବାର୍ତ୍ତାରେ ଆପଣ ତାକୁ ଏମିତି କ'ଣ ବୁଝେଇଦେଲେ ଯେ ଛୋଟ ଘରଟା ତାର ବଡ଼ ହେଇଗଲା? ରାମପ୍ରସାଦ କହିଲେ, ଭୋଳା ଜଣେ ସାଧାରଣ ମଣିଷ, ତାର ବୁଦ୍ଧି ଅଛି, ହେଲେ କୁଶଳ ବୁଦ୍ଧି ନାହିଁ। ସେ କହିଲା ବଡ଼ ଘର ତିଆରି କରିପାରିବ ନାହିଁ, ଅର୍ଥାତ୍ ସେଇ ଘରକୁ ନେଇ ସନ୍ତୁଷ୍ଟ ହେବ। ତେଣୁ ମୁଁ ଚେଷ୍ଟା କଲି ତାର ମନୋବୃତ୍ତି ବଦଳାଇବାକୁ। ଅଧିକ ପଶୁ ଘର ଭିତରେ ରଖିବାରୁ ଘର ଆହୁରି ଛୋଟ ତାକୁ ଲାଗିଲା। ସେତେବେଳେ ସମସ୍ତେ କଷ୍ଟେ ମଷ୍ଟେ ସେ ଘରେ ଚଳିଲେ। ନିଶ୍ୱାସ ବନ୍ଦ ହୋଇଗଲା ପରି ଲାଗିଲା। ପୁଣି ଯେତେବେଳେ ପଶୁମାନେ ଘରୁ ବାହାରିଗଲେ, ସେଇ ଘରଟା ତାଙ୍କୁ ଖୋଲା ଆଉ ବଡ଼ ଲାଗିଲା। ସେତେବେଳେ ତାର ମନେ ହେଲା, ଘରଟା ବହୁତ ବଡ଼, ଆহ କି ଖୋଲା ସତେ। କେବଳ ମନୋବୃତ୍ତି ହିଁ ବଦଳିଗଲା, ଆଉ କିଛି ନୁହେଁ। ଘର ଯାହା ଥିଲା ସେଇଆ। ଯାଦୁ ସିଡ଼ି। ମଳୟଗିରି ରାଜ୍ୟ ଉପରେ ସେତେବେଳେ ଶାସନ କରୁଥିଲେ ରାଜା ମହିପାଳ। ଦିନେ ସେ ଦରବାରରେ ବସିଛନ୍ତି, ଜଣେ କୁବଜା ବୁଢ଼ା ଗୋଟାଏ ସିଡ଼ି ଧରି ତାଙ୍କ ଆଗରେ ଆସି ପହଞ୍ଚିଲା ଓ କହିଲା, ମହାରାଜ, ଏ ସିଡ଼ିର ଗୋଟେ ବିଶେଷ ଗୁଣ ଅଛି। ଏହାକୁ ମୋଠୁ ଛଡ଼ାଇ ନେବାକୁ ବସିଛି ଡାକୁ ମାନସିଂ। ଆପଣ ଏହାକୁ ରକ୍ଷା କରନ୍ତୁ। ଅବଶ୍ୟ ଡାକୁ ମାନସିଂ ବିରୁଦ୍ଧରେ ସେତେବେଳକୁ ନାନା ଅଭିଯୋଗ ଆସି ରାଜାଙ୍କ ପାଖରେ ପହଞ୍ଚିଥାଏ। କିନ୍ତୁ ଡାକୁ ଗୋଟାଏ ସିଡ଼ି ପାଇବାକୁ ଲାଳାୟିତ, ଏକଥା ରାଜାଙ୍କର ବିଶ୍ୱାସ ହେଲା ନାହିଁ। ରାଜା ବୁଢ଼ାକୁ ଧମକ ଦେବା ଭଳି କଣ୍ଠରେ କହିଲେ, ତମର ଏ ସିଡ଼ି କ'ଣ ଏତେ ମୂଲ୍ୟବାନ? କ'ଣ ଏହାର ଗୁଣ? ବୁଢ଼ା ଏଣେ ତେଣେ ଅନେଇ କହିଲା, ମହାରାଜ, ଏହାର ଗୁଣ ଅଛି ବୋଲି ଜାଣି ଡାକୁ ମାନସିଂ ପରା ମୋତେ ହଇରାଣ କରୁଛି। ପୁଣି ଏତେ ଲୋକଙ୍କ ଆଗରେ ଏହାର ଗୁଣ ବଖାଣିବି? ଆପଣଙ୍କୁ ଗୋପନରେ ପାଇଲେ ସିନା ମୁଁ କହନ୍ତି। ସଭାସଦମାନେ ବୁଢ଼ା ଆଡ଼େ ଅନେଇ ହସିଲେ। କେହି ତା କଥାରେ ଗୁରୁତ୍ୱ ଦେଲେ ନାହିଁ। ରାଜା ପ୍ରଥମେ ଭାବିଲେ ବୁଢ଼ା ପାଗଳ। ଯାହା ହେଉ ପରେ ସେ କଥା ବୁଝିବେ ବୋଲି ମନସ୍ଥ କରି ସେ ସିଡ଼ିକୁ ପ୍ରାସାଦର ଗୋଟା କୋଣରେ ରଖିବାର ବ୍ୟବସ୍ଥା କରିଦେଲେ। ବୁଢ଼ା ମଧ୍ୟ ପ୍ରାସାଦରେ ରହିଲା। ରାଜା ତାପରେ ସେ କଥା ଭୁଲିଗଲେ। କିନ୍ତୁ ସେଦିନ ରାତିରେ ଡାକୁ ମାନସିଂ ପ୍ରାସାଦରେ ପ୍ରବେଶ କରି ସିଡ଼ି ଚୋରି କରି ନେବାରେ ଚେଷ୍ଟା କଲା। ଅବଶ୍ୟ ସେ ସଫଳ ହେଲା ନାହିଁ, କିନ୍ତୁ ତାର ଏଭଳି ଦୁଃସାହସ ଯୋଗୁଁ ରାଜା ବହୁତ ରାଗିଗଲେ ଓ ସ୍ୱୟଂ ତାକୁ ଧରିବା ଲାଗି ପ୍ରଯତ୍ନ ଆରମ୍ଭ କଲେ। ଡାକୁ ମାନସିଂ କେଉଁ ବଣରେ ରହେ ସେ କଥା ସେ ନିଜର ଗୁପ୍ତଚରମାନଙ୍କଠାରୁ ବୁଝିଲେ। ସେ ନିଜେ ଘୋଡ଼ା ଚଢ଼ି ବଣ ଆଡ଼େ ଚାଲିଲେ। ବଣ ପାଖରେ କାଠୁରିଆ ଭଳି ଦିଶୁଥିବା ଜଣେ ଲୋକ ସହ ରାଜାଙ୍କର ଭେଟ ହେଲା। କାଠୁରିଆ କହିଲା, ଆପଣ ମହାରାଜାଟି, ଆପଣଙ୍କୁ ଗୋଟାଏ ଗୁପ୍ତ ଧନର ସନ୍ଧାନ କିପରି ଦେବି ସେଇ କଥା ମୁଁ ଭାବୁଥିଲି। ଅଳ୍ପ ଦୂରରେ ଏ ଯେଉଁ ଗୁମ୍ଫା ଦେଖୁଛନ୍ତି ନା, ତା ଭିତରେ ରହିଛି ବିପୁଳ ସୁନା। ରାଜା କୌତୂହଳୀ ହୋଇ ସେ କାଠୁରିଆ ସହ ଗୁମ୍ଫା ପାଖକୁ ଗଲେ। ସେ ଯେମିତି ଗୁମ୍ଫାରେ ପଶିଛନ୍ତି, ସେ ଲୋକ ସେମିତି କୌଶଳରେ ଖଞ୍ଜା ହୋଇଥିବା ଖଣ୍ଡିଏ ପଥର ତଳକୁ ପକାଇ ଦେଇ ଗୁମ୍ଫା ମୁହଁଟାକୁ ବନ୍ଦ କରିଦେଲା। ସେ ଲୋକ ଆଉ କେହି ନୁହେଁ, ସେ ନିଜେ ଡାକୁ ମାନସିଂ ଥିଲା।
ରାଜାଙ୍କର ଘୋଡ଼ା ଚଢ଼ି ସେ ନିଜେ ଆସି ପ୍ରାସାଦରେ ପହଞ୍ଚି ରାଜାଙ୍କର ସାନ ଭାଇ ରୁଦ୍ରପାଳକୁ କିଛି ଗୋପନ କଥା କହିବା ନିମନ୍ତେ ପ୍ରାସାଦ ବାହାରେ ଥିବା ଉଦ୍ୟାନ ଭିତରକୁ ନେଇଗଲା ଓ କହିଲା କି ରାଜା ବଣ ଭିତରେ ଭୀଷଣ ବିପଦରେ ପଡ଼ିଥିଲେ ଓ ସେ ତାଙ୍କୁ ରକ୍ଷା କରିଛି। ରାଜାଙ୍କ ଘୋଡ଼ା ନେଇ ସେ ତାଙ୍କୁ ସାଙ୍ଗରେ ନେଇଯିବାକୁ ଆସିଛି। ରୁଦ୍ରପାଳ ଖୁସି ହୋଇ ନିଜ ହାରଟି ବାହାର କରି ତାକୁ ଦେଲେ ଓ ନିଜେ ଘୋଡ଼ା ବାହାର କରିବାକୁ ଗଲେ। ଡାକୁ ତତ୍କ୍ଷଣାତ୍ ଘୋଡ଼ା ଚଢ଼ି ସେଠାରୁ ପଳେଇଲା। ଡାକୁ ସିଧା ଆସି ପହଞ୍ଚିଲା ସେ ଗୁମ୍ଫା ପାଖରେ। ପଥର ଘୁଞ୍ଚାଇ ଦେଇ ସେ ରାଜାଙ୍କୁ ବାହାର କରି ଆଣିଲା ଓ କହିଲା, ମୁଁ ଆପଣଙ୍କର ସାନ ଭାଇକୁ ଯାଇ ଜଣାଇଲି କି ଆପଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଏଣିକି ସେ ରାଜା ହେବ। ଆନନ୍ଦରେ ସେ ନିଜର ହାରଟି ମୋତେ ଉପହାର ସ୍ୱରୂପ ଦେଲେ। ରାଜା ଏକଥା ଶୁଣି ପ୍ରଚଣ୍ଡ ଖପ୍ପା ହୋଇ ସେ ଡାକୁର ଅପରାଧ ଭୁଲି ଯାଇ ସାନ ଭାଇକୁ ଦଣ୍ଡ ଦେବା ନିମନ୍ତେ ଘୋଡ଼ା ଛୁଟାଇ ଆସି ରାଜପ୍ରାସାଦରେ ପହଞ୍ଚିଗଲେ। ଦୈବକୁ ପ୍ରାସାଦ ଆଗରେ ସେଇ ସିଡ଼ିବାଲା ବୁଢ଼ା ତାଙ୍କୁ ଦେଖିଲା। କହିଲା, ମହାରାଜ, ବର୍ତ୍ତମାନଠାରୁ ସୂର୍ଯ୍ୟାସ୍ତ ଭିତରେ ସିଡ଼ିର ବିଶେଷ ଗୁଣ ପ୍ରକଟ ହେବ। ମାସକରେ ଥରେ ଏମିତି ହୁଏ। ବର୍ତ୍ତମାନ ଯାହା ଆପଣଙ୍କର ପ୍ରକୃତରେ ହିତକର ସିଡ଼ି ତାହା ହିଁ ଆପଣଙ୍କୁ ଦେଖାଇଦେବ। ରାଜା ବୁଢ଼ା ସହ ପ୍ରାସାଦ ଭିତରେ ସିଡ଼ି ଥିବା ଘରକୁ ଗଲେ। ବୁଢ଼ାର ନିର୍ଦ୍ଦେଶ ମୁତାବକ ସେ ସିଡ଼ିରେ ଚଢ଼ିଲେ। ତାର ଶେଷ ପାହାଚକୁ ଯିବା ମାତ୍ରକେ ତାଙ୍କ ଆଖି ଆଗରେ ଝଟକି ଉଠିଲା ଗୋଟିଏ ଅଦ୍ଭୁତ ଦୃଶ୍ୟ। ତାହା ହେଲା ତାଙ୍କର ପିତାଙ୍କର ମୃତ୍ୟୁଶଯ୍ୟା ନିକଟରେ ଘଟିଥିଲା। ପିତା ତାଙ୍କୁ କହୁଥିଲେ, ଜୀବନରେ କେବେ ହେଲେ ନ ବୁଝି ନ ଚିନ୍ତି କିଛି କାମ କରିବୁ ନାହିଁ। ବିଶେଷତଃ ତୋ ସାନ ଭାଇକୁ ସବୁବେଳେ ସ୍ନେହପୂର୍ଣ୍ଣ ଆଖିରେ ଦେଖିବୁ। ରାଜା ସିଡ଼ିରୁ ଅବତରଣ କରି ସାନ ଭାଇକୁ ଭେଟି ତାଠାରୁ ସବୁ କଥା ଶୁଣିଲେ। ସେ ଅଜ୍ଞାନବଶତଃ ତାକୁ ଦଣ୍ଡ ଦେବାକୁ ଯାଉଥିଲେ ଜାଣି ମନେ ମନେ ଗ୍ଲାନି ଅନୁଭବ କଲେ। କିନ୍ତୁ ପରେ ପରେ ସେ ଗୋଟେ ଅପ୍ରତ୍ୟାଶିତ କାମ କଲେ। ବୁଢ଼ା ଆଡ଼େ ବୁଲି ପଡ଼ି ସେ କହିଲେ, ତମେ ତମ ସିଡ଼ି ଧରି ଏଇକ୍ଷଣି ଏଠାରୁ ବାହାରି ଯାଅ। ମହାରାଜ, ଏ କ'ଣ କହୁଛନ୍ତି? ସିଡ଼ିର ଅଲୌକିକ ଗୁଣ କ'ଣ ଆପଣଙ୍କୁ ବିସ୍ମିତ କରିନାହିଁ? ବୁଢ଼ା ଆଶ୍ଚର୍ଯ୍ୟ ହୋଇ ପଚାରିଲା। ବର୍ତ୍ତମାନ ଯାଉଛ ନା ମରିବ? ରାଜା ଧମକ ଦେଲେ। ବୁଢ଼ା ସିଡ଼ି ଧରି ପ୍ରାସାଦରୁ ବାହାରିଗଲା। ସଙ୍ଗେ ସଙ୍ଗେ ରାଜା ସେନାପତିଙ୍କୁ ଡାକି ଗୋପନରେ କ'ଣ ନିର୍ଦ୍ଦେଶ ଦେଲେ। ସେନାପତି ତରବରରେ ଯାଇ କେତେଜଣ ସୈନିକଙ୍କ ସହ ଭିନ୍ନ ଭିନ୍ନ ରାସ୍ତାରେ ଘୋଡ଼ା ଛୁଟାଇ ଚାଲିଗଲେ। ବୁଢ଼ା ସିଡ଼ି ସହ ଯେମିତି ଯାଇ ଗୋଟେ ନିର୍ଜନ ସ୍ଥାନରେ ପହଞ୍ଚିଛି, ସେମିତି ଡାକୁ ମାନସିଂ ଆସି ତାଠୁ ସିଡ଼ିକୁ ଛଡ଼ାଇ ନେଲା। ସେ ଜାଣିଥିଲା କି ସୂର୍ଯ୍ୟାସ୍ତ ପୂର୍ବରୁ ସିଡ଼ି ତାକୁ କିଛି ନା କିଛି ହିତକର ଜ୍ଞାନ ଦେବ। ସେ ସିଡ଼ିଟିକୁ ନିକଟବର୍ତ୍ତୀ ଗୋଟେ ଗଛରେ ଆଉଯାଇ ଶେଷ ପାହାଚକୁ ଚଢ଼ିଯିବା ମାତ୍ରେ ଦେଖିଲା, ଚାରିଆଡ଼େ ଧନୁତୀର ଉଦ୍ୟତ କରି ଚାରିଜଣ ସୈନିକ ତା ଆଡ଼କୁ ମାଡ଼ି ଆସୁଛନ୍ତି। ସେ ସତରେ ଅନେଇ ଦେଖିଲା ବେଳକୁ ସେନାପତିଙ୍କ ସହ ସୈନିକମାନେ ତାକୁ ଧରିବାକୁ ପ୍ରସ୍ତୁତ ଅଛନ୍ତି। ସେ ପଳାଇବାକୁ ବାଟ ନ ପାଇ ଗଛ ତଳକୁ ଆସି ବୁଢ଼ା ଗୋଡ଼ ତଳେ ପଡ଼ିଯାଇ ତାକୁ ରକ୍ଷା କରିବାକୁ ବିନତି କଲା। ସେନାପତି ଓ ସୈନିକମାନେ ତାକୁ ଆସି ଧରି ନେଇଗଲେ। ତାକୁ ସଙ୍ଗେ ସଙ୍ଗେ ଫାଶୀରେ ଲଟକାଇବା ନିମନ୍ତେ ରାଜାଙ୍କର ନିର୍ଦ୍ଦେଶ ଥିଲା, କିନ୍ତୁ ବୁଢ଼ା କଥାରେ ସେମାନେ ତାକୁ ନେଇ ରାଜାଙ୍କ ପାଖରେ ଛାଡ଼ିଦେଲେ। ମାନସିଂ ଦସ୍ୟୁ ବୃତ୍ତି ଛାଡ଼ି ରାଜାଙ୍କ ପାଖରେ ଚାକିରି କଲା। ରାଜା ବୁଢ଼ାକୁ ବହୁତ ପୁରସ୍କାର ଦେଲେ ଓ ହସି ହସି କହିଲେ, ତମକୁ ସେଦିନ କାହିଁକି ତଡ଼ିଥିଲି ବୁଝିଲ ତ? ବୁଢ଼ା ମନେ ମନେ ରାଜାଙ୍କର ପ୍ରଶଂସା କଲା। ସିଡ଼ି ସହ ତାକୁ ଏକୁଟିଆ ଦେଖିଲେ ମାନସିଂ ନିଶ୍ଚିତ ଆସି ପହଞ୍ଚିବ ଓ ରାଜା ଏହା ଜାଣି ମାନସିଂଙ୍କୁ ଧରିବା ନିମନ୍ତେ ତାକୁ ତଡ଼ି ଦେଇଥିଲେ। ମାନସିଂ ଯେ ଖାଲି ଦସ୍ୟୁ ହିସାବରେ ଭୀଷଣ ଥିଲା ତା ନୁହେଁ, ତାର ମାରାତ୍ମକ ବୁଦ୍ଧି ଯୋଗୁଁ ରାଜା ଆଉ ତାଙ୍କର ସାନ ଭାଇଙ୍କ ଭିତରେ ମନାନ୍ତର ସୃଷ୍ଟି କରିବାକୁ ବସିଥିଲା। ଦୁନିଆ ବଦଳୁଛି। ଦିନ ଥିଲା ହରଡ଼ ଡାଲି ମହଙ୍ଗା ଥିଲା, ଗାଁ ମୁଗ ଡାଲି ଶସ୍ତା ଥିଲା। ଏବେ ହରଡ଼ ଶସ୍ତା, ଗାଁ ମୁଗ ଡାଲି ତ ମିଳୁନି। ଭାକୁର ମାଛ ମହଙ୍ଗା ଥିଲା, ମାଗୁର ମାଛ ଥିଲା ଶସ୍ତା। ଗାଁ ଗହଳିରେ ଶେଉଳ, ମାଗୁର, କଉ କେତେ ଜାତି ଜାତିକା ଦେଶୀ ମାଛ ମିଳୁଥିଲା। ହେଲେ ଏବେ ଦେଶୀ ମାଛ ମହଙ୍ଗା, କିନ୍ତୁ ଭାକୁର ଆନ୍ଧ୍ର ମାଛ ଶସ୍ତା। ଦିନ ଥିଲା ପିଲାମାନଙ୍କର ବାପା ରହୁଥିଲେ ସହରରେ, ପିଲାମାନେ ରହୁଥିଲେ ଗାଁରେ। ତେଣୁ ବାପାଙ୍କ ଭେଟ ମିଳୁନଥିଲା। ଜେଜେବାପା
ଜେଜେମାଙ୍କ କୋଳରେ ପିଲାଙ୍କର ସମୟ କଟୁଥିଲା। ଆଜିକାଲି ପିଲାମାନେ ସହରରେ ବାପା ମାଆଙ୍କ ପାଖରେ, ଜେଜେବାପା ଜେଜେମାଙ୍କର ସଙ୍ଗ ମିଳୁନି, ଜେଜେବାପା ଜେଜେମାଙ୍କର ସ୍ନେହ ମିଳୁନି। ପିଲାମାନେ ସହରରେ ବାପା ମାଆଙ୍କ ପାଖରେ ଥିଲାବେଳେ ଗାଁରେ ଜେଜେବାପା ଜେଜେମାଙ୍କର କୋଳ ଶୂନ୍ୟ। ଦିନ ଥିଲା ଟମାଟୋ କେବଳ ଶୀତ ଦିନରେ ମିଳୁଥିଲା, ତେଣୁ ଅନ୍ୟ ସମୟରେ ଏଇଟା ଦରକାର ନଥିଲା କି ଏହାର ଚିନ୍ତା ବି ନଥିଲା। ଏବେ ଟମାଟୋ ସବୁଦିନ ମିଳୁଛି ଆଉ ଲୋକଙ୍କର ନିଦ ହଜାଇ ଦେଇଛି। ଦିନ ଥିଲା ମନ୍ତ୍ରୀ ବା ବିଧାୟକଙ୍କୁ ଅଫିସରଙ୍କର ଭାରି ଡର ଥିଲା। ମନ୍ତ୍ରୀ ରାଗିଲେ ଅଫିସର ବିଚରା କେମିତି ବୁଝାମଣା କରିବ, ନିଦ ହେଉନଥିଲା। ଆଜିକାଲି ଅଫିସରଙ୍କୁ ମନ୍ତ୍ରୀ ଓ ବିଧାୟକଙ୍କର ପ୍ରବଳ ଡର। ଅଫିସର ରାଗିଲେ ନେତା ଓ ମନ୍ତ୍ରୀ ଛାନିଆ, କେମିତି ବୁଝାମଣା ହେବ ବାଟ ଖୋଜୁଛନ୍ତି। ସେଦିନ ଆଉ ଏ ଦିନ ଭିତରେ ବହୁତ ଫରକ। ସେବେ ମିଳୁଥିଲା ଦେଶୀ ପିଆଜ, ଖାଇବାକୁ ସ୍ୱାଦିଷ୍ଟ ଲାଗୁଥିଲା, ଶସ୍ତା ଥିଲା। ଓଲି ପିଆଜ ଥିଲା ମହଙ୍ଗା। ଆଉ ଆଜିକାଲି ଦେଶୀ ପିଆଜ ଦେଖିବାକୁ ମିଳୁନି ଆଉ ଓଲି ପିଆଜ ବି ମହଙ୍ଗା। ପିଆଜ କାଟିଲେ ଏବେ ଆଖିରୁ ପାଣି ବାହାରୁଥିଲା କେବେ, ଆଜିକାଲି ପିଆଜକୁ ଦେଖିଲେ ଆଖିରୁ ପାଣି ବାହାରୁଛି। ସେଦିନ ଆଉ ଏ ଦିନ ଭିତରେ ଆକାଶ ପାତାଳ ଫରକ, ଆଉ ଆମେ ବି ବଦଳି ଯାଉଛୁ।
ବିଷବୃକ୍ଷ। ପାଟଣାଗଡ଼ ରାଜ୍ୟରେ ମହାରାଜା ବିଷ୍ଣୁବର୍ଦ୍ଧନ ଶାସନ କରୁଥାନ୍ତି। ତାଙ୍କର ଏକମାତ୍ର ପୁତ୍ର ହେଲେ କୁମାର ରାଜବର୍ଦ୍ଧନ। ସେ ରାଜକାର୍ଯ୍ୟରେ ସର୍ବଦା ବୃଦ୍ଧ ପିତାଙ୍କର ସହାୟତା କରୁଥାନ୍ତି। ଥରେ ରାଜକୁମାରଙ୍କୁ ତାଙ୍କର ରାଜବଂଶର ଓ ରାଜ୍ୟର ଇତିହାସ ପଢ଼ି ଶୁଣାଉଥାନ୍ତି। ସେଥିରେ ଲେଖା ଅଛି, ରାଜ୍ୟର ଉତ୍ତର ଦିଗରେ ଥିବା ବନ ମଧ୍ୟରେ ଗୋଟିଏ ବିଷବୃକ୍ଷ ଅଛି। ତାର ବିଶେଷତ୍ୱ ଏହି ଯେ ତା ମୂଳରେ କେହି ଛିଡ଼ା ହୋଇ କିଛି କାମନା କଲେ ତାହା ମିଳିଯିବ। ପୂର୍ବଜ ରାଜାମାନେ ସେହି ବୃକ୍ଷର ସହାୟତାରେ ରାଜ୍ୟର ଅନେକ ସମସ୍ୟାର ସମାଧାନ କରିଛନ୍ତି। ରାଜବର୍ଦ୍ଧନ ପୋଥିରୁ ସେଇଟା ପଢ଼ିବା ପରେ ଉତ୍ତର ପଟ ବନକୁ ଯାଇ ବିଷବୃକ୍ଷକୁ ଖୋଜିଲେ। 10 ଦିନ କାଳ ଅକ୍ଳାନ୍ତ ପରିଶ୍ରମ କରି ଶେଷକୁ ପାଇଲେ। ତାପରେ ମନେ ମନେ ନାନା ଯୋଜନା ପ୍ରସ୍ତୁତ କଲେ, କିପରି ବିଷବୃକ୍ଷର ଶକ୍ତିକୁ ରାଜକାର୍ଯ୍ୟରେ ଓ ଲୋକହିତକର କାର୍ଯ୍ୟରେ ବିନିଯୋଗ କରିବେ। ଦିନେ ସେ ବିଷବୃକ୍ଷ ବିଷୟରେ ବସି ଭାବୁଥାନ୍ତି। ଏହି ସମୟରେ ତାଙ୍କର ସେନାପତିଙ୍କ ପତ୍ନୀ ଶାନ୍ତି ଆସି ସେଠାରେ ପହଞ୍ଚି ରାଜବର୍ଦ୍ଧନଙ୍କୁ ନମସ୍କାର କରି କହିଲେ, ଯୁବରାଜ, ମୋର ସ୍ୱାମୀଙ୍କୁ ଆପଣ ସୀମାନ୍ତ ଅଞ୍ଚଳକୁ ପଠାଇଛନ୍ତି। ମୋର ପିଲାମାନେ 2 ଦିନ ହେବ ଖାଇନାହାନ୍ତି, କାରଣ ସର୍ବଦା ସେମାନେ ପିତାଙ୍କ ସହ ଭୋଜନ କରନ୍ତି। ରାଜବର୍ଦ୍ଧନ ବିଷବୃକ୍ଷ କଥା ମନେ ପକାଇ କହିଲେ, ଆଚ୍ଛା ଆଚ୍ଛା, ସେ ଆଜି ହିଁ ଆସିଯିବେ, ତମେ ଘରକୁ ଯାଅ। ତାପରେ ଯୁବରାଜ ରାଜବର୍ଦ୍ଧନ ବିଷବୃକ୍ଷ ସାହାଯ୍ୟରେ ସେନାପତି ରୂପ ନେଇ ତାଙ୍କ ଘରକୁ ଗଲେ। ପିତାଙ୍କୁ ଦେଖିଲା ମାତ୍ରେ ପିଲାମାନେ ଅତି ଆନନ୍ଦିତ ହୋଇ ନାଚିଲେ, ଡେଇଁଲେ। ପତ୍ନୀ ଶାନ୍ତି ଖୁସି ହୋଇ ନିଜେ ରାନ୍ଧି ଖାଇବାକୁ ଦେଲେ। ସେନାପତି ରୂପୀ ଯୁବରାଜ ପିଲାମାନଙ୍କୁ କୋଳରେ ବସାଇ ଖୁଆଇଲେ। ଠିକ୍ ସେହି ସମୟରେ ସେଠାରେ ଆସି ପହଞ୍ଚିଗଲେ ସେନାପତି। ସେ ଦେଖିଲେ ତାଙ୍କରି ପରି ଅବିକଳ ଦେଖିବାକୁ ଜଣେ ବ୍ୟକ୍ତି ତାଙ୍କରି ଆସନରେ ବସି ତାଙ୍କର ପିଲାଙ୍କୁ ଖୁଆଇ ଦେଉଛନ୍ତି। ତାଙ୍କର ମଥା ଗରମ ହୋଇଗଲା। ସେ ଗୋଟେ ବାଡ଼ି ଉଠାଇ ନେଇ ଯୁବରାଜଙ୍କୁ ପ୍ରହାର କରୁ କରୁ କହିଲେ, ଆରେ ଦୁଷ୍ଟ, ତୁ କିଏ? ତାନ୍ତ୍ରିକ ନା ମାୟାବୀ? ତୋର ଏତେ ସାହସ ଯେ ତୁ ମୋ ରୂପ ନେଇ ମୋରି ଘରେ ବସି ମୋ ସ୍ତ୍ରୀର ସେବା ପାଉଛୁ ଓ ପିଲାମାନଙ୍କୁ ଧରି ଚଳୁଛୁ? କି ଆସ୍ପର୍ଦ୍ଧା ତୋର? କହ, କିଏ ତୁ? ଏତିକି କହୁ କହୁ ସେ ସେନାପତି ରୂପୀ ଯୁବରାଜଙ୍କୁ ବହୁତ ପିଟି ପକାଇଲେ। ଏପରି ଅଚାନକ ଭାବରେ ପ୍ରହାର ଖାଇ ଯୁବରାଜ ସେଇଠି ଟଳୁ ପଡ଼ୁ ପଡ଼ୁ ସବୁ କଥା ଖୋଲି ସେନାପତିଙ୍କୁ କହିଲେ। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ତାଙ୍କୁ 10 ଦିନ ଲାଗିଗଲା। କିଛି ଦିନ ପରେ ଯୁବରାଜ ଛଦ୍ମବେଶରେ ରାଜ୍ୟର ହାଲ ବୁଝିବା ପାଇଁ ରାତିରେ ବାହାରିଥାନ୍ତି। ଯାଉ ଯାଉ ଗୋଟିଏ ଘର ମଧ୍ୟରୁ ସ୍ୱାମୀ ସ୍ତ୍ରୀଙ୍କର କଳି ଶୁଣିପାରିଲେ। ସେ କାନ୍ଥ ପାଖରେ ଠିଆ ହୋଇ କିଛି ସମୟ ଶୁଣିଲେ। ସେମାନଙ୍କର କଳି ଓ କଥାବାର୍ତ୍ତା ଶୁଣି ସେମାନଙ୍କର କଳିର କାରଣ ବୁଝିବାକୁ ଚେଷ୍ଟା କଲେ। ସ୍ତ୍ରୀ ରାଗିଯାଇ କହୁଥିଲା, ଆମ କମଳା ସାଙ୍ଗର ସବୁ ଝିଅ ବାହା ହୋଇଗଲେଣି, ତମେ କ'ଣ ଆମ ଝିଅକୁ ଆଜୀବନ କୁମାରୀ ରଖିବ? ଆରେ ତମେ ରାଗୁଛ କାହିଁକି?
ବିହାରୀ ଆସିଯାଉ, ଦେଖିବ ଏକା ଦିନକେ ବାହାଘର ଶେଷ, ସ୍ୱାମୀ କହୁଛି। ଯୁବରାଜ ସେଠାରୁ ଆହୁରି ଆଗକୁ ଗଲେ। ଯାଉ ଯାଉ ଗୋଟିଏ ଘର ଭିତରୁ କିଛି କଥାବାର୍ତ୍ତା ହେବାର ଶବ୍ଦ ଶୁଣିପାରିଲେ। ଏହା ଥିଲା ଏକ ବ୍ୟବସାୟୀର ଘର। ବ୍ୟବସାୟୀ ତାର ପୁତ୍ରକୁ କହୁଥାଏ, ଯେତେ ଦିନ ପର୍ଯ୍ୟନ୍ତ ବିହାରୀ ନ ଆସିଛି ଆମେ କ'ଣ ହାତ ଗୋଡ଼ ବନ୍ଦ କରି ବସିବା? ତାର ଫେରିଆସିବା ଉପରେ ଆମର ସବୁ ସମାଧାନ ନିର୍ଭର କରୁଛି। କିନ୍ତୁ ସେ ଯେ ଫେରିବ ସେ ବିଶ୍ୱାସ ମୋର ଆଉ ନାହିଁ, ବ୍ୟବସାୟୀ କହିଲା। ଯୁବରାଜ ଭାବିଲେ, ଦୁଇଟି ପରିବାର ବିହାରୀ ଉପରେ ନିର୍ଭର କରି ଅପେକ୍ଷାରେ ଅଛନ୍ତି। ମୁଁ ବିଷବୃକ୍ଷର ସହାୟତାରେ ବିହାରୀ ରୂପ ଧରି ସେମାନଙ୍କୁ ତ ସାହାଯ୍ୟ କରିପାରିବି। ବିହାରୀ ଥିଲା ଜଣେ ବଣିକ। ସେ ବାଣିଜ୍ୟ କରିବା ପାଇଁ ଚନ୍ଦ୍ରଭାନୁଠାରୁ 10,000 ଟଙ୍କା କରଜ ନେଇ ବାଣିଜ୍ୟ ଆରମ୍ଭ କଲା। ଚନ୍ଦ୍ରଭାନୁ ଟଙ୍କାଗୁଡ଼ିକ ଝିଅ କମଳାର ବିବାହ ପାଇଁ ସଞ୍ଚୟ କରି ରଖିଥିଲା। ବିହାରୀ ସମୁଦ୍ରରେ ଯିବା ସମୟରେ ଝଡ଼ ହେଲା। ବହୁ ଜିନିଷ କ୍ଷତି ହେବାରୁ ସେ ଘରକୁ ନ ଫେରି ସେହି ବିଦେଶର ହିଁ ଛୋଟ ବ୍ୟବସାୟ କରି ଚଳୁଛି। ଯୁବରାଜ ଏସବୁ କଥା ଜାଣିନଥିଲେ। ସେ ବିହାରୀର ରୂପ ଧରି ବ୍ୟବସାୟୀର ଘରକୁ ଗଲେ ଆଉ ତାକୁ ଦେଖି ଅତି ମଧୁର ଭାବରେ କହିଲେ, ଭାଇ, ତମର ସବୁ କୁଶଳ ତ? ବିହାରକୁ ଚିହ୍ନିବା ମାତ୍ରକେ ବାପ ପୁଅ ଦୁହେଁ ତାକୁ ଘର ଭିତରକୁ ଟାଣି ନେଇ ବହୁତ ପିଟିଲେ। ସେମାନେ କହିଲେ, ଆମଠାରୁ ଜିନିଷ ନେଲାବେଳେ ତ ନେଇଗଲୁ, ଏବେ ଆମେ କି କଷ୍ଟରେ ଚଳୁଛୁ। ତାପରେ ବ୍ୟବସାୟୀର ପୁଅ ଯାଇ ଚନ୍ଦ୍ରଭାନୁକୁ ଡାକି ଆଣିଲା। ଚନ୍ଦ୍ରଭାନୁ ମଧ୍ୟ ପହଞ୍ଚି ଯାଇ ତାକୁ ଗୁଡାଏ ଗାଳି ଦେଲା ଓ କହିଲା, ଟଙ୍କା ନେଲାବେଳେ ତ ନେଲ, ଏବେ ମୁଁ ସେଇ ଟଙ୍କା ଆଶାରେ ବସିଛି, ମୋ ଝିଅ ବାହା ହୋଇପାରୁନାହିଁ। ଏବେ ଚାଲ ରାଜାଙ୍କ ପାଖକୁ, ସେଇଠାରେ ତୋର ବିଚାର ହେବ। ସେମାନେ ସମସ୍ତେ ଯାଇ ରାଜନଗରରେ ପହଞ୍ଚିଲେ। ମନ୍ତ୍ରୀ ସେମାନଙ୍କୁ କହିଲେ, ଦେଖ, ମହାରାଜ ଏବେ ଅସୁସ୍ଥ, ଯୁବରାଜ କୁଆଡ଼େ ବାହାରକୁ ଯାଇଛନ୍ତି। ମୁଁ ଏହି ଅପରାଧୀକୁ କାରାଗାରରେ ରଖୁଛି, ପରେ ବିଚାର ହେବ। ସେମାନେ ବିହାରୀ ରୂପୀ ଯୁବରାଜଙ୍କୁ କାରାଗାରରେ ରଖାଇ ନିଜ ଘରକୁ ଫେରିଗଲେ। ତାପରେ ଯୁବରାଜ ମନ୍ତ୍ରୀଙ୍କୁ ଗୋପନରେ ଡକାଇ ସବୁ କଥା କହି ମୁକ୍ତି ପାଇଲେ। କିଛି ଦିନ ପରେ ରାଜମହଲରେ ଚୋରି ହେବାକୁ ଲାଗିଲା। ବାରମ୍ବାର ଚୋର ପଶି ନାନା ରକମର ଜିନିଷ ଚୋରି କଲା। ମହାରାଣୀଙ୍କ ଅଳଙ୍କାର ବାକ୍ସ ଚୋରି ହୋଇଗଲା। ଧନାଗାରରୁ ବହୁ ସ୍ୱର୍ଣ୍ଣମୁଦ୍ରା ମଧ୍ୟ ଚୋରି ହେଲା। ଚୋରକୁ ଧରିବାକୁ ବହୁତ ଚେଷ୍ଟା କରି ସମସ୍ତେ ବିଫଳ ହେଲେ। ତାପରେ ଯୁବରାଜ ଦିନେ କୁକୁରର ରୂପ ଧରି ନବରର ଦ୍ୱାରରେ ଜଗି ରହିଲେ। କିଛି ସମୟ ପରେ ଡାକୁ ସେଇ ଦ୍ୱାର ଦେଇ ପଦାକୁ ଆସିଲା। କୁକୁର ଭୁକିବାକୁ ଲାଗିବାରୁ ଡାକୁ ତା ଉପରକୁ ଟେକା ପଥର ଫୋପାଡ଼ି କୌଣସି ମତେ ପଳାଇଗଲା। କୁକୁର ତା ପଛେ ପଛେ ଅନ୍ଧାରରେ ଦୌଡ଼ୁଥାଏ। ଶେଷରେ ଡାକୁ ସେନାପତିଙ୍କ ଘର ପାଖରେ ପହଞ୍ଚି ସେନାପତି ରୂପ ଧରି ନିଜ ଘରକୁ ଫେରିଲେ। ଏସବୁ ଦେଖି ଯୁବରାଜ ଫେରିଆସିଲେ। ସେ ଜାଣିପାରିଲେ ଯେ ସେନାପତି ବିଷବୃକ୍ଷ ବିଷୟରେ ଜାଣିଲା ପରେ ଏଇସବୁ କରିଛି। ପରଦିନ ଯୁବରାଜ ସେନାପତିଙ୍କୁ ବନ୍ଦୀ କଲେ ଓ ପିତାଙ୍କୁ ସବୁ କଥା ଶୁଣାଇଲେ। ବୃଦ୍ଧ ରାଜା ଯୁବରାଜଙ୍କୁ କହିଲେ, ପୁଅ, ତୁ ସେ ବିଷବୃକ୍ଷ କଟାଇ ଦେ, ତାହା ନାନାଦି ଅନର୍ଥର ମୂଳ। ଲୋଭରେ ପଡ଼ି ସେ ଶକ୍ତିର ଅପବ୍ୟବହାର ଲୋକେ କରିବେ ଓ ତୋ ଜୀବନ ଉପରେ ବାରମ୍ବାର ବିପଦ ଆସିବ। ବାବା, ସେ ବୃକ୍ଷ ଅନେକ ଦିନର ଓ ଏକ ଅଲୌକିକ ଶକ୍ତି ଧରି ରହିଛି। ଆମର ପୂର୍ବପୁରୁଷମାନେ ସେହି ବୃକ୍ଷର ସହାୟତା ନେଇ ବହୁ କାର୍ଯ୍ୟ କରିଛନ୍ତି। ତେଣୁ ତାକୁ କଟାଇ ନ ଦେଇ ସେଠାରେ ପ୍ରହରୀ ଓ ଜଗୁଆଳି ନିଯୁକ୍ତ କରିବା, ଯେପରି କେହି ସେ ଶକ୍ତି ଉପରେ ଲାଭ ଉଠାଇ ପାରିବେ ନାହିଁ, ଯୁବରାଜ କହିଲେ। ଯୁବରାଜଙ୍କ କଥା ଅନୁସାରେ ପ୍ରହରୀମାନେ ବୃକ୍ଷକୁ ଜଗି ରହିଲେ। କିଛି ଦିନ ପରେ ମହାରାଣୀ ଅସୁସ୍ଥ ହୋଇପଡ଼ିଲେ। ବୈଦ୍ୟମାନେ ପରୀକ୍ଷା କରି କହିଲେ କି ରାଣୀଙ୍କ ଔଷଧ ପାଇଁ ଗୋଟିଏ ଜଙ୍ଗଲୀ ଗଛ ଦରକାର, ସେଇଟା କେବଳ କାଠୁରିଆ ଭୋଳା ଜାଣେ। ଯୁବରାଜ ଦିନେ ବିଷବୃକ୍ଷ ସାହାଯ୍ୟରେ ଭୋଳାର ରୂପ ନେଇ ବୈଦ୍ୟଙ୍କ ପାଖକୁ ଗଲେ। ଭୋଳାକୁ ଦେଖି ବୈଦ୍ୟରାଜ କହିଲେ, ଭୋଳା, ତମେ ଦେବକର୍ଣ୍ଣର ବୃକ୍ଷ ଚିହ୍ନିଛ, ଜଙ୍ଗଲରୁ ଯାଇ ଶୀଘ୍ର ନେଇ ଆସ। ଇତିମଧ୍ୟରେ ଆଉ ଗୋଟେ ଘଟଣା ଘଟିଲା। ମନ୍ତ୍ରୀ ବିଷବୃକ୍ଷର ମହିମା ଜାଣିବା ପରଠାରୁ ନିଜେ କିପରି ରାଜା ହେବେ ସେଇ ଚିନ୍ତା ସବୁବେଳେ ମନେ ମନେ କରୁଥାନ୍ତି। ସୁଯୋଗ ଦେଖି ସେ ପ୍ରହରୀମାନଙ୍କୁ କିଛି ଧନ ଦେଇ ବିଷବୃକ୍ଷ ପାଖକୁ ଯାଇ ନିଜେ ରାଜାର ରୂପ ଧାରଣ କଲେ ଓ ପ୍ରହରୀମାନଙ୍କୁ କହିଲେ, ଏ ବିଷବୃକ୍ଷକୁ କାଟିଦିଅ। ସେମାନେ କହିଲେ, କ୍ଷମା କରନ୍ତୁ ମହାରାଜ, ଆମେ ଏସବୁ କରିପାରିବୁ ନାହିଁ। ତାହେଲେ ଗୋଟେ କାମ କର, ଜଣେ କାଠୁରିଆକୁ ଡାକ, ସେ କାଟିଦେବ। ରାଜା ରୂପୀ ମନ୍ତ୍ରୀ କହିଲେ। ପ୍ରହରୀମାନେ ଯାଇ ଭୋଳା କାଠୁରିଆ ରୂପରେ ଥିବା ଯୁବରାଜଙ୍କୁ ହିଁ ମନ୍ତ୍ରୀଙ୍କ ପାଖକୁ ନେଇ ଆସିଲେ। ସେ ସବୁ ଶୁଣି ଗଛ କାଟିବାକୁ ମନା କଲା। ସଙ୍ଗେ ସଙ୍ଗେ ରାଜାରୂପୀ ମନ୍ତ୍ରୀ ଗର୍ଜି ଉଠି କହିଲେ, କ'ଣ ତୁ ମୋର ଆଦେଶ ପାଳନ କରିବୁ ନାହିଁ? ତୋର ଏତେ ସାହସ? ଯାଅ ପ୍ରହରୀଗଣ, ଏ କାଠୁରିଆକୁ ଚାବୁକରେ ପିଟ। ସେମାନେ ପିଟିବାକୁ ଯିବାରୁ କାଠୁରିଆ ରୂପୀ ଯୁବରାଜ ଗଛ କାଟିବାକୁ ଆରମ୍ଭ କଲେ। କିଛି ସମୟ ମଧ୍ୟରେ ଗଛ ଡାଳ ସୁଦ୍ଧା ଛୋଟ ଛୋଟ କରି ସେ କାଟି ପକାଇଲେ। ପ୍ରହରୀମାନେ ସେ କାଠଗୁଡ଼ିକ ନିଆଁ ଲଗାଇ ଜଳାଇ ଦେଲେ। କାଠଗୁଡ଼ିକ ଜଳିଯିବା ମାତ୍ରେ ମନ୍ତ୍ରୀ ଓ ଯୁବରାଜ ନିଜ ରୂପ ଫେରି ପାଇଲେ।
ପ୍ରହରୀମାନେ ଯୁବରାଜଙ୍କ ପାଦରେ ପଡ଼ି କ୍ଷମା ମାଗିଲେ। ତାପରେ ସେ ମନ୍ତ୍ରୀଙ୍କୁ ବନ୍ଦୀ କରି ରାଜନଗରକୁ ଫେରିଆସି ରାଜାଙ୍କୁ ସବୁ କଥା କହିଲେ। ରାଜା ସବୁ ଶୁଣି କହିଲେ, ପୁତ୍ର, ଏସବୁ ବିପଦର କାରଣ ସେସବୁ ପୋଥି, ତୁ ତାକୁ ଲୁଚାଇ ରଖିଦେ। ବିଷବୃକ୍ଷ ତ ଗଲା, ବିପଦ ଗଲା। ଏବେ କାଠୁରିଆକୁ ଖୋଜି ଆଣିବାର ବନ୍ଦୋବସ୍ତ କର। ଔଷଧ ମିଳିଲେ ବୈଦ୍ୟମାନେ ତୋର ମାର ଚିକିତ୍ସା କରିବେ। ଯୁବରାଜ ନିଜର ଅଭିଜ୍ଞତାରୁ ଜାଣିଥିଲେ ଯେ ଉପକାର କରିବାକୁ ଯାଇ ଯେତେ ଥର ସେ ବିଷବୃକ୍ଷର ସହାୟତାରେ ରୂପ ବଦଳାଇଛନ୍ତି, ସେତେ ଥର ବହୁତ କଷ୍ଟ ପାଇଛନ୍ତି। ତଥାପି ମନ୍ତ୍ରୀଙ୍କର ଅସଲ ରୂପ ସେ ଜାଣିପାରିଛନ୍ତି। ମନ୍ତ୍ରୀ ଓ ସେନାପତିଙ୍କୁ ବନ୍ଦୀ ରଖି ସେ ନୂତନ ମନ୍ତ୍ରୀ ଓ ନୂତନ ସେନାପତି ବାଛି ସେମାନଙ୍କୁ କାର୍ଯ୍ୟଭାର ସବୁ ସମର୍ପି ଦେଲେ। ତାପରେ ନିଜର ବଳ, ଶକ୍ତି ଓ ପରାକ୍ରମ ଉପରେ ଭରସା ରଖି ଭଗବାନଙ୍କର କୃପା ପ୍ରାର୍ଥନା କରି ରାଜ୍ୟଭାର ଗ୍ରହଣ କଲେ ଓ ଉତ୍ତମ ଶାସକ ଭାବରେ ଲୋକପ୍ରିୟ ହୋଇଉଠିଲେ। ଆଗନ୍ତୁକା। ଅନେକ ପୁରାକାଳର କଥା। ଚୀନ ଦେଶରେ ଟୋଙ୍ଗ ନାମକ ଯୁବକଟିଏ ଥିଲା। ସେ କେବେ ତାର ମାଆକୁ ହରାଇଥିଲା ସେ ବିଷୟରେ ତାର କୌଣସି ହେତୁ ନଥିଲା। ପିଲାବେଳଠୁ ତା ବାପା ତାକୁ ବଢ଼ାଇଥିଲେ। ବାପା ଥିଲେ ସତ୍ ମଣିଷ। ସେ ଟୋଙ୍ଗକୁ ଶିଖାଇଥିଲେ କି କୌଣସି ଅବସ୍ଥାରେ କୌଣସି କାରଣରୁ ମିଥ୍ୟାର ଆଶ୍ରୟ ନେବା ଉଚିତ ନୁହେଁ କି ଅନ୍ୟ ପ୍ରତି ନିଷ୍ଠୁର ଆଚରଣ କରିବା ମଧ୍ୟ ଉଚିତ ନୁହେଁ। ଟୋଙ୍ଗ ମଧ୍ୟ ମଧ୍ୟ ତା ମାଆର ସମାଧି ପାଖକୁ ଯାଇ ବସୁଥାଏ। ଗରିବ ସ୍ତ୍ରୀ ଲୋକ, ସମାଧିରେ ବା ବିଶେଷତ୍ୱ କ'ଣ? ଟୋଙ୍ଗ ଭାବୁଥାଏ, ମାଆର ସମାଧି ଉପରେ ଗୋଟେ ଘର ତୋଳି ପାରନ୍ତା ହେଲେ। କିଛି ଦିନ ପରେ ତାର ବାପା ବି ମରିଗଲେ। ସେ ମାଆର ସମାଧି ପାଖରେ ବାପାର ସମାଧି ତିଆରି କଲା। କିନ୍ତୁ ତାପରେ ସେ ଭାବିଲା, ଯଦି ଦୁଇ ଜଣଙ୍କ ସମାଧି ଉପରେ ଗୋଟେ ସମାଧି ମନ୍ଦିର ନ ତୋଳି ପାରିବି, ତେବେ ମୁଁ ମୋଟେ ଯୋଗ୍ୟ ପୁଅ ନୁହେଁ। କିନ୍ତୁ ସମାଧି ମନ୍ଦିରଟିଏ ତୋଳିବା ନିମନ୍ତେ ବେଶ କିଛି ଅର୍ଥର ପ୍ରୟୋଜନ। ସେ ତାହା ପାଇବ କେଉଁଠୁ? ତା ମୁଣ୍ଡକୁ ଗୋଟାଏ ବୁଦ୍ଧି ଆସିଲା। ସେ ନିଜ ଛାତିରେ ଗୋଟାଏ ଲେଖା ଝୁଲାଇ ସହର ଭିତରେ ରାସ୍ତା କଡ଼ରେ ଯାଇ ବସିଲା। ସେ ସେଥିରେ ଲେଖିଥିଲା କି ସେ କ୍ରୀତଦାସ ରୂପେ ଆଜୀବନ କାହାରି ପାଖରେ କାମ କରିବାକୁ ପ୍ରସ୍ତୁତ, କିନ୍ତୁ ସେଥିପାଇଁ ତାକୁ ଯଥେଷ୍ଟ ମୂଲ୍ୟ ଅଗ୍ରିମ ଦେଇ ସେ ତାର ବାପା ମାଙ୍କ ସମାଧି ମନ୍ଦିର ନିର୍ମାଣ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକ। ସେ ସବୁଦିନ ଯାଇ ସେଠାରେ ବସେ। ଏଣେ କାମଦାମ ନ କରିବାରୁ ଖିଆପିଆ ନିମନ୍ତେ ଯେତିକି ଉପାର୍ଜନ ହେବା ଦରକାର, ସେତିକି ପଇସା ବି ସେ ଆୟ କରିପାରେ ନାହିଁ। ତେଣୁ ତାକୁ ପ୍ରାୟ ଉପାସ ରହିବାକୁ ପଡ଼ୁଥାଏ। କିନ୍ତୁ ଯେତେ ହାଲିଆ ହୋଇଗଲେ ବି ସେ ହତୋତ୍ସାହ ହୁଏ ନାହିଁ। ସର୍ବଦା ପିତାମାତାଙ୍କର ଆତ୍ମାକୁ ସ୍ମରଣ କରୁଥାଏ ଓ ଧୈର୍ଯ୍ୟ ଧରି ରହିଥାଏ। ଦିନେ ଜଣେ ଜମିଦାର ଆସି ତାର ସର୍ତ୍ତ ପଢ଼ିଲେ ଓ ତା ଆଡ଼େ କିଛି ସମୟ ଅନାଇ ରହି ତାକୁ ସେ ଚାହିଁବା ଅନୁସାରେ ଅର୍ଥ ଦେଇଦେଲେ। ଟଙ୍ଗ ଖୁସି ହୋଇ ତାଙ୍କୁ ଧନ୍ୟବାଦ ଦେଇ ସମାଧି ନିର୍ମାଣ କାମରେ ଲାଗିଗଲା। ତାର ଆନ୍ତରିକତା ଯୋଗୁଁ ମିସ୍ତ୍ରୀମାନେ ଯେତେ ସମ୍ଭବ କମ୍ ପଇସା ନେଇ ତାର କାମ କରିଦେଲେ। ସମାଧି ନିର୍ମାଣ ଶେଷ ହେଲା। ଟୋଙ୍ଗ ସେଠାରେ ସାରା ଦିନ ବସି ରହି ଧ୍ୟାନ କଲା। ପରଦିନ ସର୍ତ୍ତ ଅନୁସାରେ ସେ ଯାଇ ତାର ଖାଉନ୍ଦ ଘରେ ପହଞ୍ଚିଗଲା। ଗାଁ ବାହାରେ ସେ ଜମିଦାରଙ୍କର ଗୋଟାଏ ଭଙ୍ଗା ଘର ପଡ଼ି ରହିଥାଏ। ଟୋଙ୍ଗକୁ ଜମିଦାର ସେଇ ଘରେ ରହିବାକୁ କହିଲେ ଓ କ୍ଷେତରେ କାମ ଦେଲେ। ଟୋଙ୍ଗକୁ ନିଜେ ରୋଷେଇ କରି ଖାଇବାକୁ ପଡ଼ୁଥାଏ। ତାକୁ ଯେଉଁ ଖାଦ୍ୟ ପଦାର୍ଥ ଜମିଦାରଙ୍କ ଘରୁ ଯୋଗେଇ ଦିଆଯାଉଥିଲା, ତାହା ଅତି ସାଧାରଣ। ଅଥଚ ତାକୁ ଯେତେ ସମୟ କ୍ଷେତରେ ହାଡ଼ଭଙ୍ଗା ପରିଶ୍ରମ କରିବାକୁ ପଡ଼ୁଥିଲା, ସେ ପାଇଁ ସେ ଖାଦ୍ୟ ଯଥେଷ୍ଟ ନଥିଲା। ଫଳରେ ଦିନେ ସେ ଅସୁସ୍ଥ ହୋଇପଡ଼ିଲା। ଜମିଦାର ତାର ଆରୋଗ୍ୟ ଦିଗରେ କିଛି କରିବା ପରିବର୍ତ୍ତେ ଖାଲି ସେ କେବେ ସୁସ୍ଥ ହୋଇ ପୁଣି କ୍ଷେତକୁ କାମ କରିବାକୁ ଯିବ, ସେଇ ଖବର ନେଉଥାନ୍ତି। ଟୋଙ୍ଗ ମନେ ମନେ ବଡ଼ କଷ୍ଟ ପାଉଥାଏ, କାରଣ ସେ ଅନେକ ଦିନ ଧରି ତା ବାପା ମାଙ୍କର ସମାଧି ଦେଖିବାକୁ ଯାଇପାରିନଥିଲା। ଏଣେ ଜମିଦାରଙ୍କ କାମରେ ହେଳା ହେଉଥିଲା। ଦେହର କଷ୍ଟ ଅପେକ୍ଷା ତାର ମନର କଷ୍ଟ ବଢ଼ିଗଲା। ମଝି ରାତିରେ ଟୋଙ୍ଗର ନିଦ ଭାଙ୍ଗିଗଲା। ତାର ମନେ ହେଲା କେହି ଜଣେ ତା ଦେହରେ ହାତ ବୁଲାଇ ଦେଉଛି। ସେ ଧୀରେ ଧୀରେ ଆଖି ଖୋଲି ଦେଖିଲା। ଯାହା ଦେଖିଲା ତାହା ପ୍ରଥମେ ସ୍ୱପ୍ନ ବୋଲି ତାର ମନେ ହେଲା। ଜଣେ ସୁନ୍ଦରୀ ଯୁବତୀ ତା ଦେହରେ ହାତ ବୁଲାଇ ଦେଉଥିଲା।
ଟୋଙ୍ଗ ଅନାଇବାରୁ ଯୁବତୀ କହିଲା, ଚିନ୍ତା ନାହିଁ, ତମେ ଭଲ ହୋଇଗଲଣି। ସତରେ ଟୋଙ୍ଗ ଅନୁଭବ କଲା ତାର ଜ୍ୱର ଛାଡ଼ିଯାଇଛି। ସେ ତା ଦେହରେ ଅପୂର୍ବ ବଳ ବି ଫେରି ପାଇଛି। ଉଠ, ଖାଇବ, ଯୁବତୀ କହିଲା। କେତେବେଳେ ସେ ଯୁବତୀ ଅତି ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରି ରଖିଥିଲା। ଟୋଙ୍ଗ ତାକୁ ଖାଇ ଏପରି ସନ୍ତୋଷ ଲାଭ କଲା ଯେ ଯାହା ସେ ଜୀବନରେ କେବେ ପାଇନଥିଲା। ଟୋଙ୍ଗ ପ୍ରଥମେ ଭାବିଥିଲା ତାର ମତିଭ୍ରମ ହୋଇଛି ବୋଲି। ପରେ ସେ ଯେତେବେଳେ ବୁଝିଲା ଯେ ସେ ଯାହା ଦେଖୁଛି ତାହା ବାସ୍ତବ, ସେତେବେଳେ ତାର ବିସ୍ମୟର ସୀମା ରହିଲା ନାହିଁ। ସକାଳ ହେବା ମାତ୍ରେ ସେ କାମକୁ ବାହାରିଗଲା। ସେ ଫେରି ଆସିଲା ବେଳକୁ ଘର ସଫାସୁତୁରା ହୋଇ ରହିଛି। କାନ୍ଥରେ କେତେ ପ୍ରକାରର ଚିତ୍ର ହୋଇଛି, ରୋଷେଇ ମଧ୍ୟ ହୋଇଛି। ଶୁଣ, ଯୁବତୀ କହିଲା, ମୋ ନାମ ହେଉଛି ଚି। ଏହାଠୁ ଅଧିକା ଆଉ କିଛି ତୁମର ଜାଣିବା ଦରକାର ନାହିଁ। ଆମେ ବିବାହ ହେବା ଚାଲ। ଟୋଙ୍ଗ ଚମକି ପଡ଼ିଲା। ସେ କହିଲା, କିନ୍ତୁ? ଯୁବତୀ କହିଲା, ଚଳିବା ପାଇଁ ଚିନ୍ତା ନାହିଁ, ମୁଁ ତାର ବ୍ୟବସ୍ଥା କରିବି। ଟୋଙ୍ଗ ପୁଲକିତ ହେଲା। ଦୁହେଁ ବିବାହ ହେଲେ। ଟୋଙ୍ଗ ସବୁଦିନ କ୍ଷେତରୁ ଫେରି ଦେଖେ ଯେ ଚି ରେଶମ ଲୁଗା ଉପରେ ଅତି ସୁନ୍ଦର ସୂଚି କାମ କରୁଛି। ସେସବୁ ଲୁଗା ବହୁତ ଦାମରେ ବିକ୍ରି ହେବାକୁ ଲାଗିଲା। ଚି କ୍ଷିପ୍ର ଗତିରେ କାମ ସବୁ କରୁଥାଏ, ଲୁଗା ପ୍ରସ୍ତୁତ କରୁଥାଏ। ସଙ୍ଗେ ସଙ୍ଗେ ସେସବୁ ବିକ୍ରି ହୋଇଯାଉଥାଏ। ଦିନେ ଟୋଙ୍ଗ କ୍ଷେତରୁ ଫେରିବା ମାତ୍ରକେ ଚି ହସି ହସି କହିଲା, ତମେ ଆଉ କ୍ଷେତକୁ ଯିବା ଦରକାର ନାହିଁ। କିପରି? ଟୋଙ୍ଗ ପଚାରିଲା। ଚି ତାକୁ ଖଣ୍ଡେ କାଗଜ ଦେଖାଇଲା। ଜମିଦାର ତାଙ୍କର ସମସ୍ତ ଟଙ୍କା ଫେରି ପାଇ ଟୋଙ୍ଗକୁ କ୍ରୀତଦାସତ୍ୱରୁ ମୁକ୍ତ କରିଦେଇଛନ୍ତି। ଟୋଙ୍ଗ ଆନନ୍ଦରେ କଥା କହିପାରିଲା ନାହିଁ। ଦୁହେଁ ଟୋଙ୍ଗର ଗାଁକୁ ଫେରିଗଲେ। ଯୁବତୀ ଉପାର୍ଜନ କରିଥିବା ଅର୍ଥରେ ସେମାନେ ଗୋଟିଏ ସୁନ୍ଦର ଘର ତିଆରି କଲେ। କିଛି ଦିନ ପରେ ଚି ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଲା। ପ୍ରତିବେଶୀମାନେ କହିଲେ, ଏ ଶିଶୁ ମଣିଷ ନୁହେଁ, ମଣିଷ ରୂପୀ କୌଣସି ଗନ୍ଧର୍ବ। ପିଲାଟିର ବୟସ ବର୍ଷେ ହେଲା। ଦିନେ ଟୋଙ୍ଗ ସନ୍ଧ୍ୟାବେଳେ ଘରକୁ ଫେରି ଆଶ୍ଚର୍ଯ୍ୟ ହୋଇ ଦେଖିଲା, ଚି ଦେଖାଯାଉଛି ଅପୂର୍ବ। ତା ମୁଖମଣ୍ଡଳରୁ ନିର୍ଗତ ହେଉଛି ଏକ ପ୍ରକାରର ଆଲୋକ। ଚି କହିଲା, ଏଥର ଚାଲିଲି। କୁଆଡ଼େ? ଟୋଙ୍ଗ ବିସ୍ମୟ ହୋଇ ପଚାରିଲା। ଚି ହସିଲା ଓ କହିଲା, ମୁଁ ମଣିଷ ନୁହେଁ, ମୁଁ ଜଣେ ଅପ୍ସରା। ତୁମର ଏପରି ପିତୃମାତୃଭକ୍ତିରେ ମୁଗ୍ଧ ହୋଇ ପିତୃଲୋକର ଦେବତା ମୋତେ ତୁମକୁ କ୍ରୀତଦାସତ୍ୱରୁ ମୁକ୍ତ କରିବା ନିମନ୍ତେ ପଠାଇଥିଲେ। ଏ ପୁଅ ରହିଲା, ଏହାକୁ ନେଇ ସୁଖରେ ଓ ସତ୍ପଥରେ ସବୁବେଳେ ରୁହ। ଟୋଙ୍ଗ କିଛି କହିବା ପୂର୍ବରୁ ଚି ଧୀରେ ଧୀରେ ଅନ୍ତର୍ହିତ ହୋଇଗଲା।